ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ବେଣୁବାଦନ ପର, ତ୍ରାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, ଟେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ବସିଛନ୍ତି ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି। କେତେ ସୁନ୍ଦର ଆମେ ଦେଖୁଛେ ଗୋଟିଏ ପଟେ ଦୋଳବେଦୀ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ। ଦୋଳବେଦୀ ଛାମୁଣ୍ଡିଆ ହେଇଛି, ଯେଉଁ ସାମିଆନା ତଳେ ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏତେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି, ଦୋଳରେ ବିରାଜମାନ କରିଛନ୍ତି। ଆଉ ଏପଟେ ପତିତ ପାବନ ମହାପ୍ରଭୁ, ଆଜି ଦେବନୀତି, ମହାପ୍ରଭୁଙ୍କର ଦେବନୀତି। କାରଣ ଗୋଟିଏ କଥା, ଜଗନ୍ନାଥଙ୍କ ନୀତି ଅନୁସାରେ ଯେତେବେଳେ ଗ୍ରହଣ ସ୍ପର୍ଶ ଆରମ୍ଭ ହୁଏ, ସ୍ପର୍ଶ କରେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ବା କୌଣସି ଦେବଦେବୀଙ୍କୁ କେବେ ଗ୍ରହଣ ସ୍ପର୍ଶ କରେ ନାହିଁ। କିନ୍ତୁ ଆମେମାନେ ଭୌତିକ ଶରୀର, ପାର୍ଥିବ ଶରୀର ଧାରଣ କରିଥିବାରୁ ଆମମାନଙ୍କର ଛୁଆଁଛୁତି ସୂତକ ଦୋଷ ଥାଏ। ତେଣୁ ଆମେମାନେ ଶୁଦ୍ଧ ଶୌଚ ହେଇ ଆମେ ମହାପ୍ରଭୁଙ୍କର ସେବା କରିଥାଏ। ତେଣୁ ଆମମାନଙ୍କର ଇଏ ସବୁ ସ୍ନାନ ବିଧି ଆମର ରହିଛି। ତେବେ ଆମେ ଦର୍ଶନ କରୁଛେ ଦୋଳବେଦୀରେ ମହାପ୍ରଭୁଙ୍କୁ, କାହାକୁ ନା ଗୋବିନ୍ଦଙ୍କୁ, ଦୋଳ ଗୋବିନ୍ଦଙ୍କୁ। ଏଇ ଯେଉଁ ଗୋବିନ୍ଦ ନାମ, ଏ ଗୋବିନ୍ଦ ନାମକରଣ କରିଛନ୍ତି କିଏ ସେ ନା ଇନ୍ଦ୍ର, ଇନ୍ଦ୍ର ପ୍ରଦତ୍ତ ଏ ନାମଟି, ଏ ନାମଟି ଇନ୍ଦ୍ର ପ୍ରଦତ୍ତ ନାମ। କିନ୍ତୁ ମହାପ୍ରଭୁ ଏ ନାମରେ ବେଶୀ ପ୍ରସିଦ୍ଧ। ଗୋପୀମଣ୍ଡଳ ଗୋଷ୍ଠୀ ଭେଦಂ ଭେଦାସ୍ତମ ଭେଦାଭಂ ଶସ୍ୱଦ ଗୋଖୁର ନିର୍ଦ୍ରୁତୋଦ୍ଧତ ଧୂଳି ଧୂସର ସୌଭାଗ୍ୟಂ ଶ୍ରଦ୍ଧା ଭକ୍ତି ଗୃହୀତାନନ୍ଦ ଚିନ୍ତ୍ୟಂ ଚିନ୍ତିତ ସଦ୍ଭାବಂ ଚିନ୍ତାମଣି ମହିମାମନಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଗୋବିନ୍ଦ ପରମାନନ୍ଦ, ଯିଏ ଗୋପୀମାନଙ୍କ ଗୋଷ୍ଠୀ ମଧ୍ୟରେ ପ୍ରବେଶ କରିପାରନ୍ତି ଏବଂ ଭେଦାବସ୍ଥାରେ ରହି ମଧ୍ୟ ଅଭେଦ ପ୍ରତୀତ ହୁଅନ୍ତି। ଭେଦାସ୍ତମ ଭେଦାଭମ। ପୁଣି ଯିଏ ସଦାସର୍ବଦା ଗାଈମାନଙ୍କ ଖୁରାରୁ ଉତ୍ଥିତ ଧୂଳି ଦ୍ୱାରା ଧୂସରିତ ହେବାର ସୌଭାଗ୍ୟ ଲାଭ କରନ୍ତି, ଯିଏ ଶ୍ରଦ୍ଧା ଏବଂ ଭକ୍ତି ରଖିବାରେ ଆନନ୍ଦିତ, ଯିଏ ଅଚିନ୍ତ୍ୟ ହେଲେ ମଧ୍ୟ ଯାହାଙ୍କର ସଦ୍ଭାବ ବିଷୟରେ ଚିନ୍ତା କରାଯାଇଛି, ସେଇ ଚିନ୍ତାମଣି ସଦୃଶ ମହିମାଯୁକ୍ତ ପରମାନନ୍ଦମୟ ଗୋବିନ୍ଦଙ୍କୁ ବାରମ୍ବାର ପ୍ରଣାମ। ଆମେ ବଡ଼ ଦେଉଳ ଦେଖୁଛେ, ସେପଟେ ଦୋଳ ବେଦିକି ଦେଖୁଥିଲେ, ଏପଟେ ବଡ଼ ଦେଉଳକୁ ଦେଖୁଛେ। ଆଉ ଏ ସମୟଟି ପତାକା ଲାଗିର ସମୟ, ବାନାବନ୍ଧାର ସମୟ। ବର୍ତ୍ତମାନ ଆମେ ଧୂସର ରଙ୍ଗ ଦେଖାଯାଉଛି ଚାରିପଟ। ଅସ୍ତଗାମୀ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି, ତେଣୁ ଧୂସର ରଙ୍ଗ ଦେଖାଯାଉଛି। କିନ୍ତୁ ବଡ଼ ଦେଉଳକୁ ଆମେ ଦେଖୁଛେ ପତିତ ପାବନ ବାନା, ହଳଦିଆ ବାନା ଫରଫରେଇ ଉଡ଼ୁଛି, ଦକ୍ଷିଣା ପବନ ବହୁଛି। ଯେଉଁ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ, ଏ ବାନାର ନାମ ହେଉଛି ପତିତ ପାବନ। ଭଲ କଥାଟିଏ କ'ଣ ନା, ଗୋଟିଏ କଥା ଆସେ କ'ଣ, ପତିତ ଅର୍ଥ କ'ଣ ନା, ପତିତ ପାବନ ବାନା, ପୁଣି ପତିତ ପାବନ ଠାକୁର, ପୁଣି ନୀଳଚକ୍ର ଆମେ ଦର୍ଶନ କରୁଛେ, ନୀଳଚକ୍ର ଦର୍ଶନ କରୁଛେ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ। କିନ୍ତୁ ୟା ଭିତରେ ଗୋଟିଏ ଜିନିଷ ଆମେ ଦେଖୁଛେ, ଗୋଟେ ବିଶାଳ ଡଣ୍ଡା ବା ଦଣ୍ଡ, ଦଣ୍ଡ ଯାହାକୁ ଡଣ୍ଡା ଆମେ କହୁଛେ, ଯେଉଁ ଦଣ୍ଡ, ଇଏ ଦଣ୍ଡ ସାହାଯ୍ୟରେ ପତାକା ଉଡ଼ୁଛି। ଏ ଦଣ୍ଡଟି ନଥିଲେ, ବାଉଁଶ ଦଣ୍ଡ, ଇଏ ବାଉଁଶ ଦଣ୍ଡଟି ଯଦି ନଥାନ୍ତା ତାହେଲେ ଇଏ ପତାକା ଉଡ଼ି ପାରନ୍ତା ନାହିଁ। କେଉଁଠି ଉଡ଼ନ୍ତା, କେଉଁଠି ଲାଗନ୍ତା? ତେଣୁ ମହାପ୍ରଭୁ ଏଇଥିପାଇଁ ଏଇ ଯେଉଁ ବିଶାଳ ଏଇ ବଡ଼ ଉପରେ ସବା ଉପରେ ବାନାଟି ଉଡ଼ୁଛି, ୟାକୁ ବଡ଼ ବାନା କୁହାଯାଏ। ଏପଟେ ଆମେ ଦର୍ଶନ କରୁଛେ କାହାକୁ ନା ଧ୍ୱଜ ମହାବୀର। କେହି କେହି ତାଙ୍କୁ କୁମୁଦ ମହାବୀର କୁହନ୍ତି, କିନ୍ତୁ ବାସ୍ତବରେ କୁମୁଦ ମହାବୀର। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପେକ୍ଷା କରିଥିଲେ ଆପଣମାନେ ପତିତ ପାବନ ବାନା ମହାପ୍ରଭୁଙ୍କର ଲାଗି ହେବ। ଯେଉଁ ପତିତ ପାବନ ବାନା ଲାଗି ହେବ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ନୀତି, ଯାହାକୁ ସବୁଦିନ ଆପଣ ଅନେକ ସମୟରେ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳକୁ ପତାକା ଲାଗି ହେବ। ବାସ୍ତବରେ ଯଦି ଆମେ କହିବାକୁ ଯିବା, ଜଗନ୍ନାଥଙ୍କ ଦର୍ଶନରେ, ଜଗନ୍ନାଥଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ଅଲୌକିକ ଦୃଶ୍ୟ ହେଉଛି ଏଇ ବାନାବନ୍ଧା, ଯାହା ସର୍ବଜନ ସାପେକ୍ଷ, ଆମେ ଯାହା ସମସ୍ତେ ଦେଖୁଛେ। ଏପଟେ ମହାବୀରଙ୍କୁ ଦେଖୁଛେ, ଧ୍ୱଜ ମହାବୀରଙ୍କୁ। ଏଇ ଯେଉଁ ମହାବୀରଙ୍କ ପାଖରେ ଚୁନରା ସେବକ ବା ଗରୁଡ଼ ସେବକ ପିଠିରେ ପକେଇଛନ୍ତି ସବୁଯାକ ବାନା, ଭକ୍ତ ପ୍ରଦତ୍ତ ବାନା। ବାନା କହିଲେ କ'ଣ ନା, ଆକୁ କୁହାଯାଏ ବାୟୁ ଆନ୍ଦୋଳିତ ନାବ। ଇଏ ନାବ ବାୟୁରେ ଆନ୍ଦୋଳନ ସୃଷ୍ଟି କରେ, ଆନ୍ଦୋଳିତ ହୁଏ, ଉଡ଼ିଥାଏ ଫରଫର। ଆସିଲେ ଯେତେବେଳେ ଉପରକୁ ମୁଣ୍ଡିଆଟିଏ ମାରି ମା ବିମଳାଙ୍କୁ ମୁଣ୍ଡିଆଟିଏ ମାରିକି ଆସି ସାରିଲା ପରେ ଏଠି ଚିନ୍ତା କଲେ, ଏତେ ବାଟ ତ ପ୍ରଭୁ ପହଞ୍ଚିଗଲୁ, ଆଉ ଏଠି ଏ ଚେନ୍ ଲାଗିଛି, କେମିତି ଯିବୁ? ନା ଏଠି ମର୍କଟ ରାଜଙ୍କୁ ସ୍ମରଣ କରାଗଲା, ଭକ୍ତରାଜ ହନୁମାନଙ୍କୁ ସ୍ମରଣ କଲେ। ମା ପଠେଇଦେଲେ ପୁଅକୁ, ପୁଅକୁ ମୁଣ୍ଡିଆଟିଏ ମାରିଲେ। ସିଏ ବର୍ତ୍ତମାନ ତାଙ୍କୁ କହିଲେ, ମୁଁ ଯେମିତି ଗଛରେ ଚଢ଼େ ତୁ ବର୍ତ୍ତମାନ ସେମିତି ଚଢ଼ିକି ଯା। ଦେଖିଲେ ଏ ଗଛ ଯେମିତି ଆମେ ଗଛରେ ଚଢ଼ିଲା ଭଳି, ଏପର୍ଯ୍ୟନ୍ତ ଗଛରେ ଚଢ଼ିଲା ଭଳି ଆସୁନଥିଲେ, ଓଲଟା କ'ଣ ଗଛରେ ଚଢ଼ାଯାଏ କି? ଆସୁଥିଲେ ଯେତେବେଳେ ଓଲଟା, ବର୍ତ୍ତମାନ ଚେନ୍କୁ ଧରିଛନ୍ତି, ଏ ଚେନ୍କୁ ଧରିକି ଧୀରେ ଧୀରେ ଯାଉଛନ୍ତି, ସତେ ଯେମିତି ବିଶାଳ ବୃକ୍ଷକୁ ଲଙ୍ଘନ କରିବାକୁ ପଡ଼ୁଛି। ଆଉ ଯାହା ହନୁମାନଙ୍କ ଦର୍ଶନ, ତେଣୁ ଧ୍ୱଜ ମହାବୀରଙ୍କୁ ପ୍ରଣାମ ଜଣେଇଲେ। ସେଠି ଧ୍ୱଜ ମହାବୀରଙ୍କ ପାଖରେ ମୁଣ୍ଡିଆଟିଏ ମାରି, ତେଣୁ ତାଙ୍କର ନାମ ଧ୍ୱଜାବନ୍ଧା ପାଇଁ ହନୁମାନଙ୍କ ଶରଣ ନେଇଥିବାରୁ ଉର୍ଦ୍ଧ୍ୱ ଦେଶରେ କାହାକୁ ଡାକିବୁ, କାହାକୁ ଡାକିବୁ, ଉପରକୁ କିଏ ପହଞ୍ଚିବ, ସିଧା ହନୁମାନ ପହଞ୍ଚିଗଲେ। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଡକାଯାଏ, ଭକ୍ତରାଜ ହନୁମାନ ଚଞ୍ଚଳତାର ସହିତ ପହଞ୍ଚି ଯାଆନ୍ତି, ଆଉ ପ୍ରଭୁ ହନୁମାନଙ୍କୁ ବି ପଠେଇ ଦେଇଥାନ୍ତି। କାରଣ ଆମେ ଏତେ ଉପରକୁ ଯିବୁ କେମିତି? ସେଠି ସିନା ଆମେ ଥାକ ଥାକ ଥିଲା ପଳେଇ ଆସିଲୁ, ଏଠି ଯିବୁ କେମିତି? ତେଣୁ ଏଠି ଯିବୁ କେମିତି କହିବାର ଅର୍ଥ ଚେନ୍ଟି ଲାଗିଛି, ଏ ଚେନ୍ ସାହାଯ୍ୟରେ ଧରି ଧରି ଯିବ। ନା ଆପଣ ଉଠେଇକି ପଠେଇ ଦେଉନାହାନ୍ତି? ନା ମୁଁ ଉଠେଇକି ତ ପଠେଇଦେଲେ ଦିନେ ପଠେଇଦେବି, ମୁଁ ତ ସବୁଦିନ ପଠେଇ ପାରିବିନି।
ଏ ଯେତିକି ବାନା ସବୁ ଲାଗିଛି, ଇଏ ସବୁକୁ କ'ଣ କରୁଛନ୍ତି ନା ଓଲାଗି କରୁଛନ୍ତି। ଯାସୁ ପତିତ ପାବନ ବଡ଼ବାନା ଶ୍ରୀରାମ, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା ଶ୍ରୀରାମ। ମହାପ୍ରଭୁ ବଢ଼ିଆ କଥା ଏଠି ଆସିଛି, ଆପଣ ଦେଖୁଛନ୍ତି ଇଏ ଯେତିକି ସବୁ ବାନା ଗତକାଲି ଲାଗିଥିଲା ଏ ସବୁ ଯାକ ଓଲାଗି ହବ। ତେଣୁ ସନ୍ଥ ତୁଳସୀଙ୍କ ଭାଷାରେ ମହାପ୍ରଭୁଙ୍କର ଇଏ ଯେଉଁ ଯାସୁ ନାମ ପତିତ ପାବନ ବଡ଼ ବାନା, ସନ୍ଥ ତୁଳସୀ ଏ ଶବ୍ଦଟି ପ୍ରୟୋଗ କରିଛନ୍ତି। କାରଣ ଇଏ ବଡ଼ ଦେଉଳ, ଇଏ ବାନା ମଧ୍ୟ ବଡ଼। କିନ୍ତୁ ଏଇଥିପାଇଁ ବଡ଼, ଆପଣ କହିବେ ଆଜ୍ଞା ଇଏ କ'ଣ ବଡ଼, ତଳେ ତ ଯେତିକି ଉପରେ ସେତିକି ଦେଖାଯାଉଛି, ବଡ଼ ନାଇଁ। ବାସ୍ତବରେ ତାର ଅର୍ଥ ତା ନୁହେଁ। ଦିନ ଥିଲା ଏଇ ବାନା ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲମ୍ବିକି ଆସୁଥିଲା, ଲମ୍ବି ଆସୁଥିଲା ବା ପଡ଼ି ରହୁଥିଲା, ପଡ଼ିଯାଉଥିଲା ପବନ ନହେଲେ। ତାକୁ ତାର ସେ ପାଦୁକ କୁଣ୍ଡରେ ପଡ଼ୁଥିବାରୁ ତା ନାଁ ହେଇଯାଇଥିଲା ପାଦୁକ ଶୋଷା। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଶୀର୍ଷକୁ ଆଘାତ ପହଞ୍ଚେଇବ ବୋଲି ପ୍ରତ୍ନତତ୍ତ୍ୱବିତ୍ ମାନେ କହିବା ପରେ ବାନା ସଂକ୍ଷିପ୍ତ କରାଗଲା, କ୍ଷୁଦ୍ର କରାଗଲା। ତଥାପି କିଛି ଦିନ ଆହୁରି ଆଠୁ ବଡ଼ ବାନା ଉଡ଼ୁଥିଲା, ଦୋଳାୟମାନ ଅବସ୍ଥାରେ ଥାଏ। ତେଣୁ ତାକୁ କ'ଣ କଲେ ସେ ନା ପୁଣି କମ୍ କଲେ। ସେ ବର୍ତ୍ତମାନ 14 ହାତରେ ସୀମିତ ରହିଛି। ଯେଉଁ ବାନାଟି ଶୀର୍ଷରେ ଲାଗୁଛି ସିଏ ହେଉଛି 14 ହାତ। ବାକି ତଳେ ଯେତିକି ବାନା 12 ହାତ, 11 ହାତ, 9 ହାତ, ଏସବୁ ହାତ ହିସାବ, କେତେ ମାପ, ହାତ ମାପ, 11 ହାତ, 9 ହାତ, 7 ହାତ, 5 ହାତ, 3 ହାତ, ହାତ ତ ଦେଖାଯିବନି ଆଉ, ହାତ ତ ନାହିଁ। ଏଇ ବାନା ସବୁ ମହାପ୍ରଭୁଙ୍କ ପାଖରେ ଇଏ ସମର୍ପଣ କରାଯାଉଛି, ଲାଗି ହେଉଛି। ତେଣୁ ଏ ବାନାର ନାମ ହେଉଛି ପତିତ ପାବନ ବାନା। କଥାଟି କେତେ ସୁନ୍ଦର ଆପଣ ଦେଖନ୍ତୁ, ଯେତିକି ସବୁ ଲାଗିଥିଲା ପିଠିରେ ପକେଇଛନ୍ତି ସବୁ ନୂଆ ନୂତନ ବାନା। ଗୋଟିଏ ଦିନ ଲାଗିଲା, ସେ ପୁରୁଣା ହେଇଗଲା। ଯାହାକୁ ଦେଖିକି ପାଶ୍ଚାତ୍ୟ ସଭ୍ୟତାର ଯେଉଁମାନେ ସବୁ ଗଲ୍ଫ ସିଟି, ସେମାନେ ସବୁ ଖେଳିବାକୁ ଯାଆନ୍ତି ଗଲ୍ଫ କୋର୍ସରେ, ଯେଉଁ ଡ୍ରେସ୍ ପିନ୍ଧି ଯାଇଥିବେ ତାପରେ ସେ ଫୋପାଡ଼ି ଦେବେ, ସେଠି ସଫା କରିବାକୁ କଷ୍ଟ, ସିଏ ସବୁ ପୁଣି ଆସିକି ପୁରୁଣା ସବୁ ଯେଉଁଟାକୁ ସବୁ ବିକ୍ରି ହୁଏ। ଇଏ ମହାପ୍ରଭୁଙ୍କ ଠାରୁ ଆରମ୍ଭ, ଗୋଟିଏ ଦିନ ବ୍ୟବହାର ହେଲା, ତା ପର ଦିନ ଇଏ ଓଲାଗି ହେଇଗଲା, ଆଉ ରହିବନି। ଇଏ ଓଲାଗି ହେଇଗଲା, ସିଏ ଆଉ ରହିବନି। ତେଣୁ ଏଇଠି ଗୋଟିଏ ଜିନିଷ କ'ଣ ହେଲା ନା ମହାପ୍ରଭୁଙ୍କର ନାମ ହେଉଛି କ'ଣ ନା ପତିତ ପାବନ। ନାମ ପତିତ ପାବନ। ପତିତ, ପତିତ ଅର୍ଥ କ'ଣ ନା ପତନ ହେବା। ପତନ ହେବା ଅର୍ଥ ତ ପଡ଼ିଯିବା। କଳସ, ଅମୃତ କଳସ ଉପରେ ଗୋଡ଼ ଥୋଇକି ଚଢ଼ୁଛନ୍ତି ଚୁନରା ସେବକ, ଉପରୁ ଖୋଲିବେ। ଉପରୁ ନ ଖୋଲିଲେ ତଳ ଖୋଲିଦେଲା ମାନେ ସେ ତ ଉଡ଼ିବ, ପୁଣି ଉପର ଖୋଲିବାଟା ସମ୍ଭବ ହେଉନି। ଆଗ ଉପରୁ ଖୋଲିବେ। ଏମିତି ହାଣ୍ଡି ଥୁଆ ହେଇଥାଏ, ଆଗ ଉପରୁ ଗୋଟିଏ ଗୋଟିଏ ଆପଣ କାଢ଼ିଲେ ତାପରେ ତଳଟିକୁ କାଢ଼ିବେ। ନା ଯଦି ଆପଣ ହାଣ୍ଡି କାଢ଼ିବାକୁ ଯାଉଛନ୍ତି, ତଳ ହାଣ୍ଡିଟି ଆଗ କାଢ଼ିଦେବେ, ଉପର ହାଣ୍ଡି ତକ ସବୁ ଅଜାଡ଼ିକି ପଡ଼ିବ। ତେଣୁ ଆଗ ଉପରକୁ ଯାଇଛନ୍ତି, ସେ ଉପରୁ ଖୋଲିବେ। ତେଣୁକରି ଏଠି ପତିତ ଅର୍ଥ ପତନ ହେବା ବା ପଡ଼ିଯିବା। ଅର୍ଥ କ'ଣ ନା ଯାହା ଭୂପତିତ ହୁଏ ସେ ପଦାର୍ଥର କ'ଣ ହୁଏ ନା ଅବମୂଲ୍ୟାୟନ ହେଇଥାଏ। ଯାହାକୁ ଆମେ ଫୋପାଡ଼ି ଦେଲେ, କେହି ପଚାରିଲେନି, ଯେ କାହାର କୌଣସି କାର୍ଯ୍ୟରେ ଆସିବନି। ଜୀବ ଏମିତି ହେଇଥାଏ, ବାୟା ପାଗଳା ଭଳିଆ ବୁଲିଲା, ଯିଏ ଦେଖିଲେ କହିଲା ଏ ପାଗଳା, ଏ ତାକୁ କିଛି ଜଣା ନାହିଁ, ହେ ସେ ବୁଲୁଛି, ସେ ଆଉ ନାହିଁ। ତେଣୁ ଏ ଯେଉଁ ସବୁ ଭାବ ଆସେ ଯେତେବେଳେ ଅବମୂଲ୍ୟାୟନ ହେଇଯାଏ, ତାହାକୁ କେହି ଦିନେ ପଚାରନ୍ତିନି, ତାକୁ ଜଣେ ମାତ୍ର ପଚାରନ୍ତି। ଦଣ୍ଡାଟି ପୁରା ମଧ୍ୟଭାଗ ଦେଇ କେମିତି ଯାଇଛି ଆପଣ ଦେଖନ୍ତୁ। ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା। ସନ୍ଥ କବୀରଙ୍କ ଭାଷାରେ ନୀଳଚକ୍ର ଉପରେ ଧ୍ୱଜା ବିରାଜୁଛି। ଧ୍ୱଜା ନଥିଲେ ମହାପ୍ରଭୁଙ୍କର ନୀତି ହୁଏ ନାହିଁ। ପ୍ରତ୍ୟେକ ଦିନ ଏ ଧ୍ୱଜା ପରିବର୍ତ୍ତନ ହୁଏ। ଧ୍ୱଜସ୍ତମ୍ଭ, ଏଇ ଯେଉଁ ସ୍ତମ୍ଭଟି ଆପଣ ଦେଖୁଛନ୍ତି, ବାଉଁଶର ଦଣ୍ଡା ବା ଯେଉଁ ଯାହାକୁ ଆପଣ ଦେଖୁଛନ୍ତି, ସେ ହେଉଛି ତାକୁ ଧ୍ୱଜସ୍ତମ୍ଭ ବୋଲି କୁହାଯାଏ।
ସେଇ ସ୍ତମ୍ଭ ଉପରେ ଧ୍ୱଜା ଉଡ଼ୁଛି। ଗୋଟିଏ ପଟେ ଦୁଇଟି ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଆମେ ଗୋଟିଏ ଦେଖୁଛେ ଦୃଶ୍ୟ। ଦୁଇ ପଟେ ଦୁଇଟି ଦୃଶ୍ୟ ଦେଖୁଥିଲେ, ବିଶାଳ ନୀଳଚକ୍ରକୁ ଦେଖୁଥିଲେ, ପୁଣି ଆମେ ଦେଖୁଛେ ଗୋଟିଏ ଦୃଶ୍ୟ। ଅର୍ଥାତ୍ କ'ଣ ନା ପାର୍ଥିବ ଏବଂ ଅଧ୍ୟାତ୍ମ ସାହିତ୍ୟରେ ପତିତ ଶବ୍ଦର ଅନେକ ପ୍ରକାର ବ୍ୟାଖ୍ୟା ଆସିଲା ବେଳେ ମଧ୍ୟ ସଦ୍ଗ୍ରନ୍ଥମାନଙ୍କରେ ପ୍ରଭୁଙ୍କର ଅନେକ ନାମ ଭିତରୁ ପତିତ ପାବନ ଗୋଟିଏ ସ୍ୱତନ୍ତ୍ର ବୌଦ୍ଧିକ ନାମ। ସ୍ୱତନ୍ତ୍ର ଇଏ ବୌଦ୍ଧିକ ନାମ ହେଉଛି ପତିତ ପାବନ। ଭକ୍ତମାନେ ଏଠି ହାତ ଯୋଡ଼ିଛନ୍ତି, ପ୍ରଭୁ ଅପେକ୍ଷା କରି ରହିଥିଲି ମୁଁ ତୋର ବାନା ବନ୍ଧା ଦର୍ଶନ କରିବି ବୋଲି, ସେ ସମୟ ଆସିଯାଇଛି। ନିର୍ନିମେଷ ନୟନରେ ଚାହିଁଛନ୍ତି ଭକ୍ତ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଆଉ ଜଣେ ଭାଇ ତାଙ୍କର ମୋବାଇଲରେ କଏଦ କରୁଛନ୍ତି, ମୋବାଇଲ କ୍ୟାମେରାରେ ଭ୍ରାମ୍ୟମାଣ ଯନ୍ତ୍ର ସାହାଯ୍ୟରେ ସେ କ'ଣ କରୁଛନ୍ତି ନା କଏଦ କରୁଛନ୍ତି କେମିତି ବାନା ବନ୍ଧା ଯାଉଛି। ଇଏ ବାସ୍ତବରେ ଇଏ ଗୋଟେ ଅଲୌକିକ ଦୃଶ୍ୟ। ଇଏ କ'ଣ ସାହାରା ନେଇଛନ୍ତି ଆପଣ ଦେଖିଲେ, 214 ଫୁଟ ଉଚ୍ଚରେ ଅଛନ୍ତି। ତେଣୁ ଏଠି ଯଦି ଆପଣ ଦେଖିବେ ତାହେଲେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ମୁଁ ଭୃତ୍ୟ ନୁହେଁ, ମୁଁ ଭୃତ୍ୟଙ୍କର ଭୃତ୍ୟ ପରିଭୃତ୍ୟ ବୋଲି କୁହାଯାଏ। ତେଣୁ ଭକ୍ତ ନିର୍ନିମେଷ ନୟନରେ ଆଉ କୁଆଡ଼େ ତାଙ୍କର ମନ ନାହିଁ, କୁଆଡ଼େ ଆଖି ନାହିଁ। ସମସ୍ତଙ୍କ ଆଖି ଦେଖନ୍ତୁ ଗୋଟିଏ ଆଡ଼କୁ, କ୍ୟାମେରା ଲାଗିଛି, ପିଲାଟି ତାର ସେ କ୍ୟାମେରା ଥୋଇ ଦେଇଛି ଆଉ ସିଧା ରଖିଦେଇଛି। ଆଉ ଏପଟେ ଆପଣ ଦେଖୁଛନ୍ତି ସବୁ ଭକ୍ତଙ୍କର ନଜର ଗୋଟିଏ ପଟେ, କୋଉଠି କି ନା ସେଇ ପତିତ ପାବନ ବାନା ପାଖକୁ, ନୀଳଚକ୍ର ପାଖକୁ, ନୀଳଚକ୍ର ପାଖକୁ, ସେଇ ନୀଳଚକ୍ରକୁ ସମସ୍ତେ ଚାହିଁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ସଦ୍ଗ୍ରନ୍ଥମାନଙ୍କରେ ପ୍ରଭୁଙ୍କର ଅନେକ ନାମ ଭିତରୁ ଯେଉଁ ନାମ ଗୋଟିଏ ହେଉଛି ପତିତ ପାବନ, ହେଉଛି ଗୋଟିଏ ସ୍ୱତନ୍ତ୍ର ବୌଦ୍ଧିକ ନାମ, ଗୋଟିଏ ବାନାର ନାମ ପତିତ ପାବନ। ଆପଣମାନେ ଦେଖିବେ ଏଇ ଯେଉଁ ବାନା, ଜଗନ୍ନାଥଙ୍କ ବାନାର ନାମ ପତିତ ପାବନ, ଆଉ ଶଙ୍କର ଭଗବାନଙ୍କ ନାମ ବାନାର ନାମ ଅଘନାଶନ। ତେଣୁ ଆଉ କେତେ ସବୁ ଯାକ ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ଆଉ କିଛି ଭାଷାରେ ଦେବୀ ଶକ୍ତି ମନ୍ଦିର ମାନଙ୍କରେ ଯେଉଁ ବାନା ଉଡ଼ୁଥାଏ ତାକୁ କେହି କୁହନ୍ତି ଦୟାନିକେତନ, ଏକଥା ମଧ୍ୟ କୁହାଯାଏ। ତେଣୁ ସନ୍ଥ ନିଗମାନନ୍ଦଙ୍କ ଭାଷାରେ ଗୋଟିଏ କଥା ଆପଣ ଦେଖିବେ, ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। କ'ଣ ଦେଖୁଛେ ନା ଗୋଟିଏ ପଟେ ବାନା ଥିବା ନୀଳଚକ୍ର, ଆଉ ଗୋଟିଏ ପଟେ ଯେଉଁଗୁଡ଼ିକ ସବୁ ଲାଗିଛି ବାନା ତାକୁ ସବୁ ଖୋଲୁଛନ୍ତି। ଚକ୍ର ଅଷ୍ଟଧାତୁ ନିର୍ମିତ ଇଏ ଚକ୍ର, ମଧ୍ୟଭାଗ କେନ୍ଦ୍ରବିନ୍ଦୁ। ଏ ଚକ୍ର ଯେମିତି ଗୋଲ, ସେମିତି ଏ ପୃଥିବୀ ଗୋଲ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି, ସୂର୍ଯ୍ୟଙ୍କୁ ଗତି କରି ଘୁରୁଅଛି ପୁଣି ସେ, ଥକିଯାଏ ନାହିଁ କାହିଁ ନିଜ ପଥେ ନିମିଷେ। ତେଣୁ ଇଏ ପୃଥିବୀ ଗୋଲ, ଆଉ ଜଗନ୍ନାଥଙ୍କର ଚକ୍ଷୁ ଗୋଲ, ପେଟ ଗୋଲ, ହସ୍ତ ଗୋଲ, ସବୁ ଗୋଲର ସମାହାର ମହାପ୍ରଭୁ। ତେଣୁ ବେଳେବେଳେ ଆମକୁ ବି ଆମର ମଥା ବି କରିଦିଅନ୍ତି ଗୋଲ। ସବୁ ଗୋଲର ସମାହାର, ଯିଏ ତାଙ୍କୁ ସଦାବେଳେ ଡାକିଲା ତା ମଥା ଗୋଲ କରିଦେବେ ସେ, ଆଉ ଗୋଲ କରିଦିଅନ୍ତିନି। ତାଙ୍କ ପ୍ରେମରେ ପଡ଼ିଗଲା, ଆଉ ତାଙ୍କ ପ୍ରେମରେ ଯେତେବେଳେ ପଡ଼ିଗଲା ସେ ନିଶା ଚଢ଼ିଗଲା, ସେ ନିଶା ଆଉ ଓହ୍ଲେଇବାର ନାହିଁ, ସେ ତ ଗୋଲ ଗୋଲ ବୁଲିଲା। ଆଉ ଯିଏ ତାଙ୍କୁ ନ ଡାକିଲା ସିଏ ବି ଗୋଲ ଗୋଲ ବୁଲିଲା। ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ସେଇ ପାଟ ଅଗଣା। ଯୁଆଡ଼େ ବୁଲି ବୁଲି ଆସି ଗୋଲ ବୁଲି ବୁଲି ଆସି ସେଇଠି ଗୋଲି ପାଖରେ ଧରା ପଡ଼ିଲେ, ଆସିକିରି ପହଞ୍ଚିଲେ। ତେଣୁ ସବୁର ଗୋଲି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ଗୋଲ ଦେଖୁଛନ୍ତି ଆପଣ ନୀଳଚକ୍ର, ଆଉ ଚକ୍ରବତ ମହାପ୍ରଭୁ ସୃଷ୍ଟି କରିଛନ୍ତି ପୃଥିବୀକି। ତେଣୁକରି ଗୋଟିଏ କଥା ଆସେ, ଆମେ ସନ୍ଥ ନିଗମାନନ୍ଦ କୁହନ୍ତି, ଏଠି ମା ଜଣେ ତାର ଦୁଃଖ ଜଣେ କେତେ ଭକ୍ତି ଭାବରେ ସେ ରହିଛି, ଯାହା ବି ହଉ ସେ ତାର ଦୁଃଖ ଜଣେ ତା ମନ ଭିତରେ ସେ ଦର୍ଶନ କରୁଛି, ତା ଆଖିରୁ ଲୁହ ଝରି ଯାଉଛି।
କିଏ ସେ ଭାବାବେଗରେ ଚାହିଁ ରହିଛି, କିଏ ସେ ଏକଲୟରେ ଚାହିଁ ରହିଛନ୍ତି, କ'ଣ ହେଉଛି। ଆମେ ଘରେ ବସି ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଆମେ ଯେଉଁମାନେ ଆସିପାରୁନେ, ଆମେ ଘରେ ବସିକି ମଧ୍ୟ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଆସେ, ସନ୍ଥ ନିଗମାନନ୍ଦ କହନ୍ତି ଯେ ଜୀବ ବା ମଣିଷ ଏକା କେହି ଖୁସି ଅନୁଭବ କରୁଛନ୍ତି, ଯାହା ହଉ କେତେ ସୁନ୍ଦର ଭାବରେ ଆଜି ଆମର ବଡ଼ ଭାଗ୍ୟ, ଆମେ ସବୁଦିନ ଦିନ ଯାକ ଜଞ୍ଜାଳରେ ରହୁଛେ, କିନ୍ତୁ ଆଜି ଏ କ'ଣ ପ୍ରଦୀପ ସାର୍ ଠିଆ ହେଲା ଭଳିଆ ଦେଖାଯାଏ। ଯେତେ ସମସ୍ତେ ଭକ୍ତମାନେ ସମସ୍ତେ ଇଏ କେଉଁଠି ନା ବ୍ୟାରିକେଟ୍ ବାହାରେ ଏଇ ଯେଉଁ ଆଉ ଏତିକି ଭକ୍ତ ଯେତିକି ଏଠି ଦେଖୁଛନ୍ତି, ଆପଣମାନେ ଭିତରକୁ ଯିବେ, ଭିତର ବେଢ଼ାରେ କୁର୍ମ ପ୍ରାଚୀର କୁର୍ମ ବେଢ଼ାରେ ମହାପ୍ରଭୁଙ୍କର ସେତିକି ଲୋକଙ୍କୁ ଆପଣ ଦେଖିବାକୁ ପାଇବେ। ଭକ୍ତ ପାଟ ଅଗଣାରେ ଚାରିପଟେ ଲୋକ, ଭିତରେ ମଧ୍ୟ ସେତିକି, ବାହାରେ ମଧ୍ୟ ସେତିକି ଭକ୍ତମାନେ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି। ତେଣୁ ଜୀବ ଲକ୍ଷ୍ମୀ ଛଡ଼ା ହେଇଯାଉ ପଛେକେ, କିନ୍ତୁ ଚରଣ ଛଡ଼ା ନ ହେଉ। ସନ୍ଥ ନିଗ ଚରଣ ଛଡ଼ା କାହିଁକି? ନହେଲେ ଲକ୍ଷ୍ମୀ ଛଡ଼ା ହେଇଗଲେ ତାହେଲେ ଚଳିବ କେମିତି? ନା ଏଇଥିପାଇଁ କୁହାଯାଏ, ଲକ୍ଷ୍ମୀ ଛଡ଼ା ଯଦି ହେଇଗଲା, ସେ ଚରଣକୁ ଆଶ୍ରୟ କରିଛି, ଲକ୍ଷ୍ମୀ ମିଳିଯିବେ। କେମିତି ନା ମହାଲକ୍ଷ୍ମୀଙ୍କ ଭଳି ସେବା କେହି କରନ୍ତିନି ପ୍ରଭୁଙ୍କର। ସେ ତାଙ୍କର ସେବାରେ ସଦାବେଳେ ତତ୍ପର। ଯେତେବେଳେ ତେଣୁ ସେବା କରିବାର ସୁଯୋଗ 9 ଦିନ ପାଇଁ ହରେଇ ବସିଥିଲେ ବୋଲି ମହାପ୍ରଭୁ ସେ ସୁଯୋଗକୁ ଦେଇନଥିଲେ ବୋଲି ବହୁ ମାନ ଅଭିମାନରେ କେତେ ଗୁଡ଼ିଏ ବ୍ୟାଜ ସ୍ତୁତି କରିଛନ୍ତି, ଯାହାକୁ ଆପଣମାନେ ନୀଳାଦ୍ରି ବିଜେ ଦିନ ଶ୍ରବଣ କରନ୍ତି। ତେଣୁକରି ଯଦି ଆମେ ମହାପ୍ରଭୁଙ୍କ ଚରଣକୁ ଡାକିବା, ଧ୍ୟାନ କରିବା, ତାହେଲେ ମା ଲକ୍ଷ୍ମୀ ସେଇ ଚରଣକୁ ସେବା କରୁଛନ୍ତି। ଆଉ ମହାଲକ୍ଷ୍ମୀକି ଆମେ ପାଇଲେ ନା ନାହିଁ? ତେଣୁ ଆମେ ପାଇପାରିବା। ତେଣୁ ସନ୍ଥ ନିଗମାନନ୍ଦ କୁହନ୍ତି, ଲକ୍ଷ୍ମୀ ଛଡ଼ା ହେଇଯାଅ ପଛେ, କିନ୍ତୁ ଚରଣ ଛଡ଼ା ହୁଅ ନାହିଁ। ତେଣୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଜଗନ୍ନାଥଙ୍କର ଗୋଟିଏ ଫଟୋଚିତ୍ର, ମାନେ ଯାହାକୁ ପତିତ ପାବନକୁ ଆମେ ମଧ୍ୟ ଦର୍ଶନ କରୁଛେ, ପୂଜା ପାଉଛେ, ଦେଖୁଛେ ପୂଜା ପାଉଥିବାର ଦୃଶ୍ୟ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ସେଠି ଯେତେବେଳେ ମହାପ୍ରଭୁ ପତିତ ପାବନ ଭଗବାନ ବସିଲେ, ଜଣେ ରାଜା ଯିଏକି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟର କଥା କୁହାଯାଏ, ଚାରିତ୍ରିକ ସ୍ଖଳନ ହେଇଥିବାରୁ ତାଙ୍କ ପାଇଁ ଶ୍ରୀ ଜଗନ୍ନାଥ ଗୋଟିଏ ଅପରୂପ ଫଟୋଟିଏ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଦେଖିବାକୁ ପାଉଛେ। କାରଣ ରାଜାଙ୍କୁ ଶ୍ରୀମନ୍ଦିର ସେତେବେଳେ ପ୍ରବେଶ ବାରଣ କରାଯାଇଥିଲା। ଏଇଠି ଗୋଟିଏ ଶବ୍ଦ ଆସେ, କ'ଣ ନା ପତିତ ଶବ୍ଦର ପ୍ରୟୋଗ କରିବାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ଯିଏକି ପ୍ରଥମ ଏବଂ ତାଙ୍କ ସମକକ୍ଷ କେହି ବି ହେଇପାରିନାହାନ୍ତି। ବଢ଼ିଆ କଥା ସେ କହିଛନ୍ତି। ଜାତି, ଧର୍ମ, ଜ୍ଞାନ, ବିଦ୍ୟା, କର୍ମ, ଆଚରଣ ଇତ୍ୟାଦିରେ ନ୍ୟୁନ କୈବର୍ତ୍ତକୁ ସେ ବିଜ୍ଞାନୀ କରିଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇଠି କେତେ ସୁନ୍ଦର ଏସବୁ ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି। ଏ ସନ୍ଧ୍ୟା ହେଇଗଲା ତ, ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଇଏ ମଧୁମାସ ମଧୁମୟ ଇଏ ଦୃଶ୍ୟ ଆମେ ଦେଖୁଛେ, କିନ୍ତୁ ଏଇ ଯେଉଁ ପକ୍ଷୀମାନେ ସବୁ ଉଡ଼ୁଛନ୍ତି, ନିଜ ନିଜ ନୀଡ଼କୁ ଫେରିଯିବେ। ଏଠି ଉଡ଼ୁଛନ୍ତି କିଛି ସମୟ ପାଇଁ, ନିଜ ନିଜ ନୀଡ଼କୁ ସମସ୍ତେ ଫେରିଯିବେ। ଆମେ ରାମାନନ୍ଦୀ ତିଲକ ଦେଖୁଛେ। ବାସ୍ତବରେ ଏ ଯେଉଁ ରାମାନନ୍ଦୀ ତିଲକ ଆମେ ଦର୍ଶନ କରୁଛେ, ଆଉ ଏପଟେ ମଧ୍ୟ ଭକ୍ତମାନେ ସମସ୍ତେ ବାହାରେ ଚାହିଁ ରହିଛନ୍ତି ଏକ ଲୟରେ। ତେଣୁ ସ୍ୱୟଂ ଯେଉଁ ରାମାନନ୍ଦୀ ତିଲକ ଆମେ ଦେଖୁଥିଲେ, ରଘୁନାଥ ଭଗବାନ ଶ୍ରୀରାମ ଏହି ତିଲକକୁ କୋଠ ସମ୍ପତ୍ତି କରିଥାନ୍ତି। ସମସ୍ତଙ୍କର ତିଲକର ତ୍ରିପୁଣ୍ଡ, ସାର୍ଦ୍ଧ ତ୍ରିପୁଣ୍ଡ, ରାମାନନ୍ଦୀ, ଗୋପୀ ତିଲକ, ଏ ତିଲକର ବିଭିନ୍ନ ସବୁ ସଂଜ୍ଞା ରହିଛି। ତେଣୁ ସ୍ୱୟଂ ରଘୁପତିଙ୍କ ହାତରେ କୈବର୍ତ୍ତ କ'ଣ କରିଛନ୍ତି ନା ସ୍ପର୍ଶ ସୁଖ ଅନୁଭବ କରିଛନ୍ତି। ତେଣୁ ଭକ୍ତର ଭକ୍ତିରେ ଭଗବାନ କ'ଣ କରିଥିଲେ ନା ସେଦିନ ପାଦ ବଢ଼େଇ ଦେଇଥିଲେ। ହୋଲି ଅବିର ବୋଳା ହେଇଛି, ଦେଖୁଛନ୍ତି ମା ଅବିର ଲଗେଇ ହେଇଛନ୍ତି। ସମସ୍ତେ ଖୁସିରେ ଯିଏ ଯେମିତି ଅବିର, କେହି କେହି ଅବିର ଲଗେଇଛନ୍ତି, କେହି କେହି ମହାପ୍ରଭୁଙ୍କୁ ଏମିତି ପତାକା ବାନା ବନ୍ଧା ଯାଉଛି, ସମସ୍ତେ ଚାହିଁଛନ୍ତି, କିଏ ଚିତ୍ର ଉତ୍ତୋଳନ କରୁଛନ୍ତି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଭାବଗ୍ରାହୀ ମହାପ୍ରଭୁ ଭାବରେ ବନ୍ଧା, ପୟର ମାନେ ପାଦ, ପାଦକୁ ବଢ଼େଇ ଦେଲେ। ଭାବଗ୍ରାହୀ ଭାବରେ ବଢ଼େଇଛନ୍ତି, ନହେଲେ ପାଦକୁ ପୂଜା କରିବା ପାଇଁ ବ୍ରହ୍ମା ମଧ୍ୟ ପାଇନାହାନ୍ତି। ପୟରେ କ୍ଷାଳିତ କରି ବସନେ ପୋଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ପୟର କହିଲେ ପାଦ, ପୟରେ କହିଲେ ଜଳରେ, ଅର୍ଥ ପୟ ଅର୍ଥାତ୍ ଜଳ, ଜଳରେ ଧୌତ କରିକିରି ବସନରେ ପୋଛିଦେଲେ। ନିଜ ବସନ କ'ଣ ନୂଆ, ଯାହା ଯୋଉ ଗାମୁଛାଟି କାନ୍ଧରେ ପଡ଼ିଥିଲା ସେ ସେଇ ଗାମୁଛାରେ କୈବର୍ତ୍ତ ପୋଛିଛନ୍ତି। ସେଇଠି ବଢ଼ିଆ କଥାଟି ଆସିଲା କବି ସମ୍ରାଟଙ୍କ ଭାଷାରେ, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ସି। କି ହସ ଦେଖିଲେ, କେତେ ଖୁସି ହେଇଛି। ଆରେ ତମେ କ'ଣ ଏକା ସାଙ୍ଗେ 2 3 ଜଣ ପଳେଇ ଆସିଛ କି ରେ? ନାଇଁ ନାଇଁ, ବାପା ମାଙ୍କ ସାଙ୍ଗରେ ଆସିଛନ୍ତି ଏ ପିଲା। ସେପଟେ ଦେଖନ୍ତୁ ଖୋଲିଦେଲେ, ଏବେ ଯେଉଁ ନେଇଛନ୍ତି ତାକୁ କେଡ଼େ ସୁନ୍ଦର ଭାବରେ ବାନ୍ଧିବାର ପ୍ରୟାସ କରୁଛନ୍ତି। ତଳେ ସେପଟେ ଗାଡ଼ି ମଧ୍ୟ ଯାଉଛି ରାସ୍ତା। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ସି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବଢ଼ିଆ କଥା ଏଠି ଆସିଛି। ଯେଉଁ ପାଦକୁ ବ୍ରହ୍ମା ଧୋଇବା ପାଇଁ ଅପେକ୍ଷା କରି କରି ପାଇନାହାନ୍ତି, ଯେଉଁ ପାଦକୁ ଧୋଇବା ପାଇଁ ଶିବ ଅପେକ୍ଷା କରି କରି ମନରେ ବିଷାଦ ଆସିଯାଇଛି, ଏପଟେ ଗଣ୍ଠିଲି ବନ୍ଧା ହେଇଗଲା। ଏ ଓହ୍ଲେଇଲେ, ଏପଟେ ଓହ୍ଲେଇଲେ, 1 2, ଧରିଲେ, 3 4, ତା ଉପରେ ଗୋଡ଼ ରଖିଲେ, 5, ଅର୍ଥ ସେଠି ପୁଣି ରହିଛି ଲୁହା ଗୁବ, ୟାକୁ ଖପୁରିଆ କହନ୍ତି। ଏଇ ଯେଉଁ ଜାଗାଟି ସେ ଠିଆ ହେଇଛନ୍ତି ମଣିଷ ଉଚ୍ଚଟାରୁ ଆହୁରି ଉଚ୍ଚା ସିଏ, ଏ ଖପୁରିଆ। ସେ ଖପୁରିଆକୁ ଧରିକି ଧୀରେ ଧୀରେ, ଏଇ ସେପଟେ ମଧ୍ୟ ଲୁହା ରହିଛି, ଗୁଜ ରହିଛି, ତାକୁ ଧରିକିରି ସେ ଆସୁଛନ୍ତି ତିଲକ ପାଖରେ। ଦେଖନ୍ତୁ ଧୀରେ ଧୀରେ ଓହ୍ଲଉଛନ୍ତି, ଆପଣ ଦେଖିଲେ? ଆଉ ସେ ହାତ ପାଇବ ଟିଏ ଏ ଉପରେ ଅଛି ନା କିଏ ନା ସେଠୁ କେମିତି ଆଣିବେ? ଆରେ ରେ ରେ, ସିଏ ଯିଏ ସେପଟେ ଥିବେ ସିଏ ବଢ଼େଇବେ। ଦେଖିବା କେମିତି ଆସୁଛି ଏଠି। ନା ସେ ଅଛି ଉପରେ ଏବେ। ଓହୋ, ଏପଟେ ଯେଉଁ ବାନା ଯାଇଛି ସେ ତାକୁ ଅତି ସନ୍ତର୍ପଣରେ ଅତି ଧୀରେ ଧୀରେ ଯାଉଛନ୍ତି, ତାକୁ ଧରିବେ, କାରଣ ଏପଟୁ ଖୋଲାଯିବ। ହଁ, ଏଇ ପହଞ୍ଚିଲେ, ପହଞ୍ଚିଲେ ପାଖରେ, ଦେଖିଲେ ସେ ସେଇଠିକି ଯାଉଛନ୍ତି। ହଁ ବାସ୍, ଆରେ ବାह, ଦେଖିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଥାଏ। ସେ ବର୍ତ୍ତମାନ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ତେଣୁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ। ଶିବ ମଧ୍ୟ ବିଷାଦରେ ଅଛନ୍ତି। ଏପଟେ ଚେନ୍ ଦେଖୁଛନ୍ତି, ଏପଟେ ମଧ୍ୟ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ଜାଗାରେ କ'ଣ ହେଲା ଆପଣ ଗୋଟିଏ କଥା ଚିନ୍ତା କଲେ, ଗ୍ରହଣ 6:45 ନା 48ରେ ସରୁଛି, ଧରି ନିଅନ୍ତୁ 7ଟାରେ ସରିବ। ମୁଁ ସିଧା କଥା, ମୁଁ ଆଉ ସିଆଡ଼େ ଆଉ ଯାଉନି। 7ଟାରେ ଆମେ ସ୍ନାନ ଇତ୍ୟାଦି କରି, କିନ୍ତୁ ଜଗନ୍ନାଥଙ୍କ ନୀତି ଆରମ୍ଭ ହେଇଗଲା। ତାଙ୍କୁ ଗ୍ରହଣ ସ୍ପର୍ଶ କରିନି, ବିଲକ୍ଷଣ ଠାକୁର ଆମର, ଦେବଦେବୀଙ୍କୁ ଗ୍ରହଣ ଲାଗେନି। ଆପଣ ଚିନ୍ତା କରୁଛନ୍ତି ତ ଏବେ କେମିତି ଯେ ଏଠି ଆଳତି ହେଲା, ଏତ ଦୀପ ଲାଗିଲା, ବାନା ପରିବର୍ତ୍ତନ ହେଉଛି, ଆପଣମାନେ ଦେଖୁଛନ୍ତି ନା ନାଇଁ? ତାଙ୍କ ନୀତି ହବ, କାରଣ ସିଏ ହେଉଛନ୍ତି ରାହୁଙ୍କ ରାହୁ, ସେ ହେଉଛନ୍ତି କାଳଙ୍କ କାଳ, ଯମଙ୍କ ଯମ। ମହାପ୍ରଭୁ ସମସ୍ତଙ୍କ ଉପରେ ନିଜେ ଶ୍ରେଷ୍ଠ। ତେଣୁ ଏଇଠି ଗୋଟିଏ ଜିନିଷ ସେ କ'ଣ କଲେ, ନ ପାଇ ଚରଣାମୃତ ପାନ ରହିଛି, ଇଏ ତ ଧୋଇଦେଲା, ଏପଟେ ଆଉ ଥରେ ଆଉ ଜଣେ ଗଲେ, ସେ ଉପରେ ବାନ୍ଧୁଛନ୍ତି ସେ ପତାକା, ଏପଟେ ଆଉ ଜଣେ, ସେଇ ପ୍ରୋସେସ୍, ସେଇ ପ୍ରଣାଳୀ, ସେଇ ଧାରାରେ ସେ ଚେନ୍, ମୋଟା ଚେନ୍ ଏମିତି ଲାଗିଛି ବର୍ଷ ବର୍ଷ ଯୁଗ ଯୁଗ ଧରି। ଆଶ୍ଚର୍ଯ୍ୟର କଥା, ସେ ଚେନ୍ରେ କେବେ ଲୁହା ଚେନ୍ ସିଏ, କିନ୍ତୁ ତା ଦେହରେ କେବେ କଳଙ୍କି ଧରୁନାହିଁ। କାହିଁକି ନା ମହାପ୍ରଭୁଙ୍କ କାର୍ଯ୍ୟରେ, କଳାପରେ, ପ୍ରେମରେ, ଏ ସବୁରେ କଳଙ୍କ ବିହୀନ, କଳଙ୍କ ନଥାଏ। ସେ ଲୁହା ଆପଣ ଦେଖନ୍ତୁ, ଏବେ କେବେ ଜାଣିଛନ୍ତି ଆପଣ, ଯେବେଠୁ ଦେଖୁଛନ୍ତି ଆମେ ଘରେ କିଛି ଦିନ ଏମିତି ଲୁହାଟିଏ ପକେଇଦେଲେ କଳଙ୍କ ଧରିଯିବ। ସେ ତ ଲୁହାର ଚେନ୍, ଲୁହାର ଶିକୁଳି, ସେ କାହିଁ ତା ଦେହରେ କଳଙ୍କ ଲାଗୁନି? ଲାଗିବନି। ଇଏ ମହାପ୍ରଭୁଙ୍କ ଇଚ୍ଛା। ସେପଟେ ସେ ସିଧା ଯାଇ ପହଞ୍ଚିଲେଣି। ଏଠି ବନ୍ଧା ହେଉଛି ସେ ବାନା, ଯେଉଁ ବାନା ତକ ଓଲାଗି କରିଦେଲେ, ଆଉ ଏପଟେ ନୂତନ ବାନା ବନ୍ଧା ଯାଉଛି। ଆପଣମାନେ ଦେଖୁଛନ୍ତି, ପୁଣି ପିଠିରେ ନେଇକି ଯାଇଛନ୍ତି। କମ ଓଜନ କି? ଆପଣ ଭାବିବେ ସେ ଯେଉଁ ନେଇକି ଯାଇଛନ୍ତି ଏତେ ସହଜ କଥା ନୁହଁ। ଏଇ ତ ଅଲୌକିକ, ଏଇ ତ ଆଶ୍ଚର୍ଯ୍ୟ, ଏଇ ଜିନିଷଟା ହିଁ ଏଠି ଆଶ୍ଚର୍ଯ୍ୟ। ସେଥିପାଇଁ କୁହାଗଲା ଇଏ ରହସ୍ୟର ରହସ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ। ଆପଣ ତ ଗୋଟିଏ ଆଶ୍ଚର୍ଯ୍ୟ ଏଠି ଦେଖୁଛନ୍ତି, କେମିତି ଏତେ ବଡ଼ ଦେଉଳକୁ ବିନା ସିଡ଼ିରେ, ବିନା ସାହାରାରେ କେମିତି ସେ ଚଢ଼ୁଛନ୍ତି। ଭାରତ ବର୍ଷରେ ଆଉ କେଉଁଠି ଏମିତି ଦେଖିବାକୁ ପାଇବେନି। ହଁ, ଏକାମ୍ର କ୍ଷେତ୍ରରେ ଦେଖିବେ, ସେ କେବଳ ଇଏ ଉତ୍କଳ ହେଉଛି ଏଥିପାଇଁ ପ୍ରସିଦ୍ଧି ଲାଭ କରିଛି। ଆଉ ଯେଉଁଠି ଯିବେ ତା ପାଇଁ ବାଟ ବନା ହେଇଥିବ, କେମିତି ଯିବେ। ଯେତେ ମନ୍ଦିର ଗଢ଼ା ଯାଉଛି, କେମିତି ସେଠିକି ଯିବେ ତାର ବାଟ ପ୍ରସ୍ତୁତି କରାଯାଇଛି। ଏଠି ୟାର ବାଟ ଏଇ, ଏ ପୁଣି ବଢ଼େଇ ଦେଉଛନ୍ତି ଦେଖନ୍ତୁ। ସେପଟେ ଗଲେ, ଇଏ ତଳେ ଗଣ୍ଠିଲି ରହିଲା, ସେଠୁ ଆସିଲେ ପୁଣି ସେଇ ବାନା ସାହାଯ୍ୟରେ ବୋରି ଭିଡ଼ିକି ନେଇକି ଚାଲିଲେ। ତେଣୁ ଏଠି ନ ପାଇ ଚରଣାମୃତ କହିଲେ କାହିଁ? ଇଏ ତ କୈବର୍ତ୍ତ ପାଦ ଧୋଇଲେ, ଚରଣାମୃତର ଶବ୍ଦ ଆସିଲା କୋଉଠୁ? ନା ଚରଣାମୃତର ଶବ୍ଦ ଏ ଆସିଲା, କୈବର୍ତ୍ତ ଯେତେବେଳେ ପାଦଟି ଧୋଇଥିଲେ, ଅର୍ଦ୍ଧେକ ଗର୍ଭକୁ ଖେପିଥିଲେ, ସେଇ କାଠୁଆ ଅର୍ଥ ସେଠି ଗଙ୍ଗା ଜଳରେ ଗଙ୍ଗାଙ୍କ ପୂଜା, ଗଙ୍ଗା ଜଳ କିଛି ନାହିଁ, ସେଇ କାଠୁଆରେ ଆଣିଲେ, ସେଇ କାଠୁଆରେ ଧୋଇଦେଲେ, ସେଇ ଜଳକୁ ନିଜ କାଠୁଆ ଉପରେ ରଖି ନିଜେ ପାଇଗଲେ, ପୁଣି ମାନେ ନିଜ ପରିବାର ବର୍ଗ ସମସ୍ତଙ୍କୁ ଦେଇଥିଲେ। ତେଣୁ ସିଏ ଯେଉଁ ଚରଣାମୃତ ପାଇଲେ, ସେଇ ଚରଣାମୃତକୁ କି ସମସ୍ତେ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ବ୍ରହ୍ମା, ଶଙ୍କର ଏମାନଙ୍କ ମନରେ ବିଷାଦ ଘାରି ଯାଇଥାଏ ଯେ ଆମେ ପାଇପାରିଲୁନି। କିନ୍ତୁ ସେଇଠି ମହାପ୍ରଭୁଙ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କୁହାଗଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖୁଛନ୍ତି କେତେ ଶୀଘ୍ର ସେ ବିଶ୍ୱେ ପତିତ ପାବନ ନାମ ରହିଲା। ବିଶ୍ୱେ ମହାପ୍ରଭୁଙ୍କର ସାରା ଜଗତରେ, ସାରା ପୃଥିବୀରେ ବିଶ୍ୱେ ପତିତ ପାବନର ନାମ ମହାପ୍ରଭୁ ସାର୍ଥକ କଲେ। ତେଣୁକରି ସନ୍ଥ ଅଚ୍ୟୁତଙ୍କ ଭାଷାରେ ସୁନ୍ଦର କଥା କହନ୍ତି ଯେ ମୁଁ ଯେଉଁଦିନ ଜାଣିଲି ଇଏ ବାନା ହେଉଛି ପତିତ ପାବନ ବାନା, ଇଏ ପତିତମାନଙ୍କୁ ଉଦ୍ଧାର କରେ। କେମିତି ଉଦ୍ଧାର କରେ? ସିଏ ତ ତା ଜାଗାରେ ଉଡ଼ୁଛି, ଉଦ୍ଧାର କ'ଣଟା କଲା? ସିଧାସଳଖ ଆମେ ଆସିବା ରୋକଠୋକ କଥାରେ ଆଜ୍ଞା, ସିଏ ତା ବାଟରେ ଉଡ଼ୁଛି, ଆମେ ବାନ୍ଧିଦେଲେ, ଉଦ୍ଧାର କ'ଣ କଲା? ବହୁତ ଉଦ୍ଧାର କଲା, ବହୁତ ଉଦ୍ଧାର କଲା, ଯାହାକୁ ଆମେ ଅନୁଭବ କରିପାରିବା। କେମିତି? ଜଣେ ପଥିକ ଆଗରୁ ଆସୁଛି, ସେ ଜାଣିପାରୁଛି, ଜାଣିପାରୁନି ଯେ ବଡ଼ ଦେଉଳ କେତେ ବାଟ ଅଛି। ଏବେ ସିନା ଆମେ ଗାଡ଼ି ମଟର ଧରିକି ଜାଣିଗଲେଣି ମାପଚୁପ କରି, ତତ୍କାଳୀନ ସମୟରେ ଲୋକ ଚାଲି ଚାଲି ଆସୁଥିଲେ। ଆଉ କେତେ ବାଟ ରହିଲା, ଆଉ କେତେ ବାଟ ରହିଲା, ହେଇ କିଏ ପଚାରନି ପୁରୀ ଆଉ କେତେ ବାଟ। ବାସ୍ ଠିକ୍ ଯେତେବେଳେ ଆଉ କିଛି ବାଟ ଦେଖିଦେଲା ବେଳକୁ ମହାପ୍ରଭୁଙ୍କର ଏ ବଡ଼ ଦେଉଳ, ବଡ଼ ଦେଉଳକୁ ଯେତେବେଳେ ଦୃଷ୍ଟି ପଡ଼େ, କିନ୍ତୁ ବଡ଼ ଦେଉଳରେ ପ୍ରଥମେ କିଏ ସେ ଦର୍ଶନ ଦିଏ ନା ଏ ବାନାଟି। ସେଇଠି ଭକ୍ତ ମନରେ ଆସିଯାଏ, ଜୀବ ମନରେ ଆସିଯାଏ ଯେ ମହାପ୍ରଭୁଙ୍କର ନେତ ଦେଖାଗଲାଣି, ପତିତ ପାବନ ବାନା ଦେଖାଗଲାଣି, ଏ ତାଙ୍କ ଦର୍ଶନ ଆଉ ଅଳ୍ପ ସମୟ ବା ଅଳ୍ପ ବାଟ ରହିଲା, ଦେଖାଗଲାଣି, ଆମେ ପହଞ୍ଚିଯିବା। ତାମାନେ କ'ଣ କଲା ସେ? ଆମକୁ ଆମର ଗୋଟେ ସଂଶୟ ଭିତରୁ ଉଦ୍ଧାର କରିଦେଲା। ଯେଉଁ ସଂଶୟରୁ ଉଦ୍ଧାର ପାଇବା ପାଇଁ ସଂଶୟ ବିହଗବ ଉଡ଼ାବ ନିହାରି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ସାଙ୍ଗେ ସାଙ୍ଗେ ସେ ତାଳି ମାରିବାରେ ଲାଗିଲା, ଯାଉ ମୁଁ ମହାପ୍ରଭୁଙ୍କର ବାନାକୁ ଦେଖିଦେଲି। ତେଣୁ ବିଶ୍ୱରେ ପତିତ ପାବନ ବାନା, ମୁଁ ଭାଷା ଛାଡ଼ି ଦେଇ ବସିଥିଲି, କିନ୍ତୁ ବାନା ଦୃଶ୍ୟମାନ ହେଲାଣି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ତେଣୁକରି ସଂଶୟ, ଗରୁଡ଼ଙ୍କ ମନର ସଂଶୟକୁ ଦୂର କରିବା ପାଇଁ ଅନେକ ଦିନ ଲାଗିଲା ପରେ, ଯାହା କାକଭୂଷଣୀଙ୍କ ଠାରୁ ସମ୍ପୂର୍ଣ୍ଣ ରାମାୟଣ ଶୁଣିଲା ପରେ ଯେତିକି ଦିନର ଅବଧି ଥିଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଭକ୍ତ ଦୂରରୁ ଚାହିଁଦେଲା ଯେତେବେଳେ ବାନା ଉଡ଼ୁଛି, ସେ ବାନା ପତିତ ପାବନ ବାନା, ଜଗନ୍ନାଥଙ୍କ ବାନା, ଯାସୁ ପତିତ ପାବନ ବଡ଼ ବାନା, ଯାହାର ନାମ ବଡ଼ ବାନା, ଯାହାକୁ ମଧ୍ୟ ଏକଥା କୁହାଯାଇଛି ପତିତ ପାବନ ବାନା। ତେଣୁ ଆମ ଦର୍ଶନ ପାଇବା ଆମ ପାଇଁ ସହଜ ସାଧ୍ୟ ହୋଇଯାଉଛି। ଆଉ ଅଳ୍ପ ବାଟ ମନ ଭିତରେ ଗୋଟେ ବଳ ଆସିଯାଏ, ଉର୍ଜା ଆସିଯାଏ। ମଝିରେ ଆପଣ ଥିବେ, କେହି କୁଆଡ଼େ ନଥିବେ, ହଠାତ୍ ଆପଣ ନଈରେ ଭାସୁଛନ୍ତି, ଗୋଟେ ଟାପୁଟେ ଦେଖିଲେ କ'ଣ ହେବ? ଏମିତି ତ ମରୁଛି, କିନ୍ତୁ ସେ ଟାପୁଟିରେ କେମିତି ଯାଇ ଲାଖିଯିବି। ଲାଖିଗଲେ କ'ଣ ହେଲା? ସେ ତ ତା ଜାଗାରେ ଅଛି, କିନ୍ତୁ ଆମର ବଳ ଆସିଗଲା। ଦେଖିଦେଲା ପରେ ବଳ ଆସିଯାଏ। ଯେମିତି ଗୋଟେ ଲୋକ ଥିବ, ତାକୁ ସମସ୍ତେ ବେଢ଼ି ଯାଇଛନ୍ତି, ହଠାତ୍ ସେ ଦେଖିଦେବ ମୋ ଭାଇ ଆସୁଛି, ବାସ୍, ଆଉ ତା ମନ ଭିତରୁ ଯେଉଁ ଡର ଥିବ ଅଧେ ଦୂରେଇ ଯିବ। ମୋ ଭାଇ ଆସିଲାଣି ବା ମୋର କିଏ ସାଙ୍ଗ ଆସିଲାଣି। କିଛି ନାହିଁ, ଆପଣ ଏମିତି ଜାଗାରେ ଅଛନ୍ତି, ଭାଷା ଜାଣିନାହାନ୍ତି, ଆପଣ ଜଣେ ନିଜର ଭାଷାଭାଷୀ ଲୋକକୁ ସେଠି ଦେଖିଦେଲେ, ହଠାତ୍ ବଳ ଆସିଯିବ, ଆରେ ଯାହା ହଉ ଇଏ ଆମ ମୋ ଭାଷାଭାଷୀ ଲୋକ, ଇଏ ନିଜର, ଅତି ନିଜର ମନେ ହେବ। ଯାହା ଭଗବାନ ବିଭୀଷଣଙ୍କ ପ୍ରସଙ୍ଗରେ ହନୁମାନର ମଧ୍ୟ, ହନୁମାନଙ୍କ ଦର୍ଶନ କରି ବିଭୀଷଣଙ୍କ ମନ ଭିତରେ ଯାହା ହେଇଥିଲା, ରାମାୟୁଧ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ଏଇ ରାମାନନ୍ଦୀ ତିଲକ, ରାମାୟୁଧ ଅଙ୍କିତ ଗୃହ, ଏଇ ରାମାନନ୍ଦୀ ତିଲକ ଆପଣମାନେ ଦେଖୁଛନ୍ତି। ଏଇ ରାମାନନ୍ଦୀ ତିଲକକୁ ଦେଖିଥିଲେ ବିଭୀଷଣଙ୍କ ଘରଠାରେ କିଏ ସେ ନା ହନୁମାନ। ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ପ୍ରବେଶ କରିଥିଲେ, କାରଣ ସେ ଜାଣିଥିଲେ ଏତେ ବଡ଼ ଲଙ୍କା ରାଜ୍ୟରେ ଏକମାତ୍ର ଜଣେ କିଏ ଯିଏ ରହୁଛନ୍ତି, ସେ ବ୍ୟକ୍ତି ବିଶେଷ ଜଣେ ନିଶ୍ଚିତ ଜଣେ ସନ୍ଥ ହୋଇଥିବେ। ଆଉ ଜଣେ ସନ୍ଥ ଅନ୍ୟ ଜଣେ ସନ୍ଥଙ୍କୁ ଚିହ୍ନିବା ପାଇଁ କେବେ ଭୁଲ କରେନି। ତେଣୁ ନିର୍ବିବାଦରେ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ପହଞ୍ଚିଗଲେ ସେଇଠି, ଏଇଠି କଥା ଆସିଲା, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ବାକି ନବତୁଳସୀକା ବୃନ୍ଦ ତହ ଦେଖି ହରସ କପିରେ। ପୁଣି ନବତୁଳସୀ, ତୁଳସୀ ତ ତୁଳସୀ, ପୁଣି ନବତୁଳସୀ କ'ଣ? ନଅଟା ତୁଳସୀ ନା ନଅ ପ୍ରକାର ତୁଳସୀ? ନାଇଁ, ନୂଆ ମେଘ ଭଳି ଦେଖାଯାଉଥିବା ସଦ୍ୟ ସବୁଜ ତୁଳସୀ। ଆଉ ଯିଏ ସବୁଦିନ ଚୟନ ହେଉଥାଏ, ଯିଏ ଚୟନ ହେଉଥିବା ତୁଳସୀ ପାଖରୁ ଛୋଟ ଛୋଟ କଳି ମାନେ ଗଜୁରି ଥାଆନ୍ତି, ତେଣୁ ସେ ଜାଣିଗଲେ ଯିଏ ନବତୁଳସୀ। ତେଣୁକରି ମହାପ୍ରଭୁ କ'ଣ କରିଛନ୍ତି ନା, ଏଇଠି ଗୋଟିଏ କଥା ଯେ ଦୀନ ଅଚ୍ୟୁତଙ୍କ ଯେଉଁ ଭାଷାକୁ ଯଦି ଆମେ ଦେଖିବା, ଆମେ ସମସ୍ତେ ଭୃତ୍ୟର ଭୃତ୍ୟ। ଆମେ ନିଜେ କହିବା ଆମେ ଗୋଟେ ଭକ୍ତ, ମୁଁ ସିଏ ଅମୁକ ମହାପ୍ରଭୁ ଭକ୍ତ, ଦୂର କଥା। ଆମେ ଭକ୍ତର ଭକ୍ତ ହେବା ପାଇଁ ଆମର ମଧ୍ୟ ସେ ମାନେ ଯୋଗ୍ୟତା ଅଛି କି ନାହିଁ ଆମେ ଜାଣିନେ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ତେଣୁ ମହାପ୍ରଭୁ ମଣିଷ ଛଡ଼ା ମଧ୍ୟ ଗଜ, କୁମ୍ଭୀର, ମୃଗୁଣୀ, ଭୂଷଣ୍ଡ, ଜଟାୟୁ, ଜାମ୍ବବ ଏସବୁ ପଶୁମାନଙ୍କୁ ମଧ୍ୟ ପାବନ କରିଛନ୍ତି। ତାଙ୍କ ନାଁ ଖାଲି ପତିତ ପାବନ, ଆମେ ମଣିଷକୁ ନୁହେଁ, ଇଏ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ମୁଖ୍ୟ ଆକର୍ଷଣ ଅଛି, ଆପଣ କୁଆଡ଼େ ଯାଆନ୍ତୁନି, ମୁଖ୍ୟ ଆକର୍ଷଣ ରହିଛି, ମୁଖ୍ୟ ଆକର୍ଷଣ ରହିଛି। କାରଣ ଆମେ ଏଇ ଯେଉଁ ବର୍ତ୍ତମାନ ଯାଉଛନ୍ତି ବଡ଼ ବାନା, ମୁଖ୍ୟ ବାନା ଯେଉଁଟାକି 14 ହାତର ଶୀର୍ଷରେ, ସେଇ ବାନାକୁ ପ୍ରତ୍ୟାବର୍ତ୍ତନ ମାନେ ତାକୁ ପରିବର୍ତ୍ତନ କରାଇବା ପାଇଁ। ତେଣୁ ଆମେ ସେ ବାନାକୁ ମଧ୍ୟ ଦର୍ଶନ କରିବା। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ମହାପ୍ରଭୁ ଖାଲି ମଣିଷଙ୍କୁ ଯେ ଚାରିଖାନି ଜୀବ, ଚାରିଖାନି ଜୀବ କହିଲେ, ଚାରିଖାନି ଜୀବ କହିଲେ କ'ଣ ବୁଝାଏ ନା, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ଚାରିଖାନି ଜୀବଙ୍କୁ ମହାପ୍ରଭୁ ପାଳନ କରୁଛନ୍ତି। ଦୁଇଟି ଦେଖୁଛନ୍ତି ନୀଳଚକ୍ର। ତେଣୁ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଯଦି ପାବନ କରିଛନ୍ତି ତାହେଲେ ପାବନର ଅର୍ଥ କ'ଣ ନା, ପାବନର ଅର୍ଥ ହେଲା ଉଦ୍ଧାର ବା ପବିତ୍ରତା। ତେଣୁକରି ମହାପ୍ରଭୁଙ୍କ ନାମ ହେଉଛି ପତିତ ପାବନ, ତାଙ୍କ ବାନାର ନାମ ପତିତ ପାବନ। ଜୀବ ଯେତେବେଳେ ଭରସା ହରେଇ ଦେଇଥାଏ, ସେତେବେଳେ ପତିତ ପାବନ ବାନା ଉଡ଼େଇ ମହାପ୍ରଭୁ ଏଇ ଦର୍ଶନ ଦେଇଥାନ୍ତି, ମୁଁ ତୋତେ ପବିତ୍ରତା କରିବାକୁ ଅଛି, ମୁଁ ତୋତେ ଉଦ୍ଧାର କରିବାକୁ ଅଛି, ମୁଁ ଯାହାକୁ ଉଦ୍ଧାର କରିବି ତାକୁ ଆଉ କିଛି ତାର କାହାକୁ ଖୋଜିବା ଆବଶ୍ୟକ ନାହିଁ। ଆଉ ଯିଏ ମୋତେ ଡାକିଲା, ଯେ ମୋର ଚରଣ ଚିନ୍ତଇ ତାହାର ଦୁଃଖ ଭୟ ନାହିଁ, ଯିଏ ମୋ ଚରଣକୁ ଆଶ୍ରା କଲା ତାର କୌଣସି ଦୁଃଖ ଭୟ ନଥାଏ। ତେଣୁ ବହୁ ଗ୍ରନ୍ଥ ଲେଖି ସାରିଲା ପରେ ବୌଦ୍ଧିକ ଶାନ୍ତି ପାଇନଥିଲେ ବ୍ୟାସଦେବ। କୁହାଯାଏ 17 ପୁରାଣ ଲେଖି ସାରିଥିଲେ। ତେଣୁ ସେ କ'ଣ କଲେ ନା, ଶେଷକୁ ନାରଦଙ୍କ ପରାମର୍ଶରେ ଯେଉଁ ଗ୍ରନ୍ଥ ସୃଷ୍ଟି କଲେ ତାର ନାମ ପରମ ପାବନ ଗ୍ରନ୍ଥ। ସେ ପରମ ପାବନ ଗ୍ରନ୍ଥ ତାକୁ କୁହାଗଲା ସେ ପରମ ପାବନ ଗ୍ରନ୍ଥ ଶ୍ରୀମଦ ଭାଗବତ। ସେଇ ଶ୍ରୀମଦ ଭାଗବତଙ୍କୁ ସେ ରଚନା କରିଥିଲେ। କାରଣ ଯେତେବେଳେ ତାଙ୍କର ଆଧ୍ୟାତ୍ମିକ ବୌଦ୍ଧିକ ଶାନ୍ତି ପାଇପାରି ନାହାନ୍ତି, ମହାଭାରତ ଲେଖିଛନ୍ତି। ମହାଭାରତ ଲେଖି ସାରିଲା ପରେ କହିଲେ, ସେତେବେଳେ କୁହାଯାଏ 1 ଲକ୍ଷ ମାନେ ଶ୍ଲୋକରେ ତାର ନାମ ଜୟକାବ୍ୟ। ଯେତେବେଳେ ଓଜନ ମାନେ ତୁଳିବାରୁ ହେ ପଣ୍ଡିତେ ହେଲା ମହିଭାରା, କେହି ମହିଭାରା ଅର୍ଥ ପୃଥିବୀ କି ଭାରି ହେଲା। ଆହୁରି କିଛି କୁହାଗଲା, ତୁଳିବାରୁ ହେ ପଣ୍ଡିତେ ହେଲା ମହାଭାରା, ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା। ତେଣୁ ଏତେ ଗ୍ରନ୍ଥ, 1 ଲକ୍ଷ ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ ଲେଖି ସାରିଲା ପରେ ତାର ନାମକୁ କୁହାଯାଏ ଜୟକାବ୍ୟ। ଲେଖି ସାରିଲା ପରେ ତାର ନାମକରଣ ଯେତେବେଳେ ଅଙ୍ଗିରା ଆସି ପହଞ୍ଚିଲା, ଆଜ୍ଞା କ'ଣ ନାମ ନା ଏତେ ଭାରି ହେଇଛି, ତେଣୁ ଆ ନାମ ମହାଭାରତ ଦେଇଦିଅ। ସିଧା ଅଙ୍ଗିରା ଦେଲେ। ସେ ନାମ ଦେଇଛନ୍ତି ଯେଉଁ ଅଙ୍ଗିରାଙ୍କ ଆଶ୍ରମ ଅଛି ଶ୍ରୀକ୍ଷେତ୍ର ପୁରୀରେ। ଆପଣ ଚାରି ଆଶ୍ରମ ସୁଦର୍ଶନ ବିଜେ କରନ୍ତି, ଚକ୍ରନାରାୟଣ ବିଜେ କରନ୍ତି, ଚାରି ଆଶ୍ରମ, ସେଥିମଧ୍ୟରୁ ଅଙ୍ଗିରାଙ୍କର ଏକ ଆଶ୍ରମ। ତେଣୁ ସେ ଅଙ୍ଗିରା ନାମକରଣ କରିଛନ୍ତି କିଏ ସେ ନା କାହାକୁ ନା ମହାଭାରତ ନାମ। କିନ୍ତୁ ଏତେ ସବୁ ସରିଲା ପରେ ମଧ୍ୟ ଶାନ୍ତି ନାହିଁ, କେଡ଼େ ସୁନ୍ଦର ଦେଖାଯାଉଛି ନା। ହା, ବାନା ମାନେ ଏମିତି ଭାବରେ ଛନ୍ଦି ଦେଇଛନ୍ତି, ବାନ୍ଧି ଦେଇଛନ୍ତି। ହଁ, ଆଉ ସିଏ ବାନାଟି ସତେ ଯେମିତି ଆପେ ଆପେ ଢଳି ଯାଉଛି, କହୁଛି ଆରେ ମୋତେ କାହିଁ ଆଉ ଏପର୍ଯ୍ୟନ୍ତ ରଖିଲ, ତଳ ଏତକ ବାନା ତ ସବୁ ବାନ୍ଧିଦେଲ, ଏପଟେ ତ ବାନ୍ଧି ସାରିଲଣି, ଆରେ ମୋ ପାଳି କେତେବେଳକୁ ପଡ଼ିବ, ଆସ ମୋତେ ଶୀଘ୍ର ଏଠୁ, ମୁଁ ଆଉ ରହିବିନି, ମୋତେ ଶୀଘ୍ର ଏଥିରୁ ଉଦ୍ଧାର କର। ବୁଝିପାରୁଛନ୍ତି ନା ନାଇଁ? ସେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଏ କାର୍ଯ୍ୟ କରିବ, ଯାହାକୁ ମିଳିବ, ଆଉ ସେତିକି ଭାଗ୍ୟରେ ଥିଲେ ମିଳିବ। ଭାଗ୍ୟରେ ଥିଲେ ସେବକ କୂଳରେ ଜାତ ହବ। କାହାର ସେବକ? ସେବକ କ'ଣ ଏମିତି ନାହାନ୍ତି ନା ମହାପ୍ରଭୁଙ୍କ ସେବକ, ପରମ ପ୍ରଭୁଙ୍କ ସେବକ, ପରମ ପିତାଙ୍କ ସେବକ।
ଏସବୁ ଭାଗ୍ୟର କଥା। କାରଣ ମହାପ୍ରଭୁ ଦୁବକୁ ଦାରୁ କରିପାରନ୍ତି। ଦୁବକୁ ମହାପ୍ରଭୁ ଦାରୁ, ଅନେକ ଲୋକ ଅପେକ୍ଷା କରି ବସିଥାନ୍ତି, ସେ ଆସିଲେ ଶହ ଶହ ମୁଣ୍ଡିଆ ପଡ଼ିବ। କାରଣ କ'ଣ? ଏ ମୁଣ୍ଡିଆ ମହାପ୍ରଭୁଙ୍କ ପାଇଁ। କାରଣ ସେ ମହାପ୍ରଭୁଙ୍କ ସେବା କରିକି, ଯିଏ ସେବା କରନ୍ତି ସେ ବାସନ୍ତି, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀମଦ ଭାଗବତଙ୍କ ରଚନା ଆସିଲା, ଯେଉଁ ଭାଗବତକୁ ବର୍ତ୍ତମାନ ଆଜି ଦୋଳ ପୂର୍ଣ୍ଣିମା, ପୁଣି ଆସନ୍ତାକାଲି ହୋଲି, ସେ ଦୋଳରେ ମଧ୍ୟ ଯେତେବେଳେ ଠାକୁର ଭୋଗ ଖାଇବାକୁ ଯାଆନ୍ତି, ଭାଗବତଙ୍କ ଗ୍ରନ୍ଥକୁ ମଧ୍ୟ ନିଆଯାଏ। ଭାଗବତଙ୍କୁ କୁହାଯାଏ, ଭାଗବତକୁ ମଧ୍ୟ ନୁହେଁ। ଆଉ ଆମେ ମଧ୍ୟ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତେଣୁ ମହାପ୍ରଭୁ କୃଷ୍ଣାବତାରରେ ମଧ୍ୟ ପଶୁପକ୍ଷୀଙ୍କ ଠାରୁ, ସିଏ ତ ପଶୁପକ୍ଷୀଙ୍କ କଥା ଆସିଗଲା, କୃଷ୍ଣାବତାରରେ ବୃକ୍ଷ, ଗାଭୀ, ବୃଷଭ ଇଏ ସମସ୍ତଙ୍କୁ ମହାପ୍ରଭୁ ପାଳନ କରିଛନ୍ତି କୃଷ୍ଣାବତାରରେ ଅବତାରବାଦକୁ ନେଲାବେଳେ। ଆଉ ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି ମହାପ୍ରଭୁଙ୍କ କଥାରେ, ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ, ପବିତ୍ରତା ଆଣିଦେବା ପାଇଁ ଭକ୍ତମାନଙ୍କ ମନରେ। ଏମିତି କୋଉଠି ଆପଣ ଦେଉଳ ଦେଖିବେନି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଧ୍ୱଜାର ପରିବର୍ତ୍ତନର ଦୃଶ୍ୟ। ଆଉ ଏମିତି ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଆଉ ଏମିତି କୋଉଠି ଦେଉଳ ଦେଖିବେନି ବା ମନ୍ଦିର ଦେଖିବେନି ଯୋଉଠୁ ଠାକୁର ନିଜେ ଆସ୍ଥାନ ଛାଡ଼ିକି ପଳେଇ ଯାଆନ୍ତି। ଆରେ ଆସ୍ଥାନ ଛାଡ଼ିକି ତମକୁ ତ ଦିଆଗଲା, ସେଠି ବସିବ, ସିଂହାସନରେ ବସିବ, ତମେ କାହିଁ ଉଠିକି ଯାଉଛ? ମହାପ୍ରଭୁ କହିବେ ନା, ମୁଁ ଆଉ ରହିପାରିବିନି, ମୁଁ ଯିବି, ମୁଁ ଭକ୍ତମାନଙ୍କୁ ଦେଖିବାକୁ ଯିବି। ଏଠି ଲେଖିଦେଇଛ ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍, ଠିକ୍ ଅଛି, କାରଣ ଏଠି ହିନ୍ଦୁଙ୍କ ବ୍ୟତୀତ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଠିକ୍ ଅଛି, ମୁଁ ଚାରିଖାନି ଜୀବକୁ ପାଳନ କରୁଛି, ଅନ୍ତରୀକ୍ଷରେ ଥାଇକି ମଧ୍ୟ ସମସ୍ତେ ଦର୍ଶନ କରିବେ ମୋତେ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା, ନିଜେ ମା ଜଣେ ହାତ ଯୋଡ଼ିଛନ୍ତି, ଦେଖୁଛନ୍ତି ଇଏ ବଢ଼ିଆ ସୁନ୍ଦର ଭାବରେ, ଯେ ସୁନ୍ଦର କେତେ ସିନ୍ଦୁର କେତେ ସୁନ୍ଦର ଲାଗେ। ଜଣେ ସୀମନ୍ତିନୀ ମାର ଏ ସିନ୍ଦୁର ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ତେଣୁ ଆଉ ଗୋଟେ କଥା ଅବଶ୍ୟ କହିବା କଥା ନୁହେଁ, କାହାକୁ କ'ଣ ଲାଗିପାରେ ମୁଁ ଜାଣିନି, ସିନ୍ଦୁରକୁ ଯେତେ ସାଇଡ଼୍ କରି ଲଗେଇବେ ଆପଣଙ୍କର ପରିବାରରେ ସେତେ ଉଭୟଙ୍କର ସେତେ ସାଇଡ଼୍ ହେଇଯାଉଥିବେ, ସେତେ ସାଇଡ଼୍ ସାଇଡ଼୍ ହେଇକି ରହୁଥିବେ, ତେରଛି ତେରଛା ହେଇକି ରହୁଥିବେ। ଦେଖନ୍ତୁ ଇଏ ସେତେବେଳର ମାଆମାନଙ୍କୁ ଦେଖନ୍ତୁ, କିଛି କ୍ରିମ୍ ପାଉଡ଼ର କିଛି ନାହିଁ, ମହାପ୍ରଭୁଙ୍କ ଦୟାରୁ ମୁଖମଣ୍ଡଳରୁ ଜ୍ୟୋତି ବାହାରୁଛି। ତେବେ ଏଇଠି ଗୋଟିଏ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ମହାପ୍ରଭୁ ଭକ୍ତଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା ସୃଷ୍ଟି କରି ତାଙ୍କ ଯାତ୍ରାକୁ କୁହାଯାଏ କ'ଣ ନା ପତିତ ପାବନ ଯାତ୍ରା। ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଗୁଣ୍ଡିଚା, ଏ ଦୁଇଟି ବେନି ମାନେ ଦୁଇ, ସ୍ନାନ ଯାତ୍ରା ଗୁଣ୍ଡିଚା ଯାତ୍ରା। ଆପଣଙ୍କ ଆଜ୍ଞା ବାହୁଡ଼ା ଯାତ୍ରା ନା ବାହୁଡ଼ା ଯାତ୍ରା ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ଗୁଣ୍ଡିଚା ଯାତ୍ରାରେ ଯାଇଛନ୍ତି ବୋଲି ସେ ପ୍ରତ୍ୟାବର୍ତ୍ତନ କରିବେ, ତେଣୁକରି ସେ ଯାତ୍ରା ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ ହେଇଥିବାରୁ ଆପଣ ଅମୃତ କଳସ, ଏଇ କଳସ ନାଁ ହେଉଛି ଅମୃତ କଳସ। ଇଏ ଅମୃତ ବିତରଣ କରୁଛି ଏ ମନ୍ଦିର, ଆ ନାମ ଆପଣ ଦେଖନ୍ତୁ। ତେଣୁ କୁହାଗଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କେହି କେହି କହନ୍ତି ପତିତ ପାବନୁ ଅର୍ଥେ, ପତିତ ପାବନୁ ନୁହେଁ, ପତିତ ପାବନୁ ନୁହଁ, ସେଇଟା ପତିତ ପାବନ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ପ୍ରାସାଦ ଅର୍ଥ ବଡ଼ ଦେଉଳ ଭିତରୁ ମହାପ୍ରଭୁ କ'ଣ କରନ୍ତି, ବାହାରି ଯାଆନ୍ତି। ତେଣୁ ଏ ପତିତ ପାବନ ଯାତ୍ରା ବୋଲି ଦଶାବତାର ଯାତ୍ରା କୁହାଯାଏ, କିନ୍ତୁ ସେଥିରେ ମୁଖ୍ୟ ନାମ ହେଉଛି ପତିତ ପାବନ ଯାତ୍ରା। ସେ ଯାତ୍ରାର ମୁଖ୍ୟ ନାମ ପତିତ ପାବନ ଯାତ୍ରା। ତେଣୁ ଏଠି ଗୋଟିଏ କଥା, ମହାପ୍ରଭୁ ପ୍ରାସାଦରୁ ବାହାରି ପଡ଼ନ୍ତି। ଏଠି ଆପଣମାନେ ଏଇ ଯେଉଁ ମନ୍ଦିର ବିଶାଳ ଭବ୍ୟ ଶ୍ରୀମନ୍ଦିର ଚୂଡ଼ାରେ ବା ଶୀର୍ଷରେ ନୀଳ ଚକ୍ରକୁ ଦେଖୁଛନ୍ତି। ବଢ଼ିଆ କଥା ଏଠି ଆସେ, ଉତ୍କଳ ଘଣ୍ଟ ଯଦୁମଣି ଆମର ଓଡ଼ିଆ ସାହିତ୍ୟ କୌଣସିଥିରେ କମ୍ ନୁହେଁ। ଉତ୍କଳଘଣ୍ଟ ଯଦୁମଣି ସୁନ୍ଦର କଥା କହିଲେ, ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳାଚଳ ଚୂଳେ। ଏ ନୀଳାଚଳର ଚୂଳ ଇଏ ଅର୍ଥ ମା ଜଣେ କାନି ପତେଇକି ମାଗୁଛି, ଦେ ମା, ମହାପ୍ରଭୁ ତୋର କାନି ପୁରା କରିଦେବେ, ଝୋଲି ପୁରା କରିକି ଦେବେ। ଏଠି ଯିଏ ଆସିଛନ୍ତି କାନ୍ଦି କାନ୍ଦିକି ହସି ହସିକି ଯାଇଛନ୍ତି, ରୋତେ ରୋତେ ଆତେ ହସତେ ହସତେ ଯାତେ, କେହି ଖାଲି ହାତରେ ଯାଇନି। ଇଏ ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଅଛନ୍ତି। ପତିତ ପାବନ ମାନା ଉଡୁଛି, ପତିତ ପାବନ ଭଗବାନ ବସିଛନ୍ତି, ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଠାରୁ କେହି କେବେ ଖାଲି ହାତରେ ଯାଇନାହାନ୍ତି। ଯୋଉଠି କେହି ରଖିଲା ବାଲା ନାହାନ୍ତି ସାରା ଦୁନିଆରେ, ସେଠି ଏକମାତ୍ର ଜଣେ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ତେଣୁ ଏଠି ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ନିସଙ୍କୋଚରେ, ନିଃସନ୍ଦେହରେ, ନିରାଡମ୍ବରରେ ମହାପ୍ରଭୁଙ୍କୁ ମାଗନ୍ତୁ, ଆପଣ ପୁରା କରିବେ, ସନ୍ଦେହ ନାହିଁ। ଏଠି କ'ଣ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜି, ଦେଖିଲେ ଇଏ ବାନା ଆହୁରି ନେଇକି ଯାଉଛନ୍ତି, ଆହୁରି ବାନା ଯାଉଛି, ଦେଖନ୍ତୁ ଓହଳେଇଛନ୍ତି, ଏଇ ଦେଖନ୍ତୁ, ଦେଖିଲେ ଇଏ ଅଣ୍ଟାରେ ଭିଡ଼ି ଦେଇଛନ୍ତି, ଧୀରେ ଧୀରେ ଅତି ସତର୍କତାର ସହିତ ଇଏ ବାନାକୁ ନେଇକି ଯାଉଛନ୍ତି। ଆପଣ ଭାବିବେ ତଳ ଇଏ ବାନା ତକ ବନ୍ଧା ହେଇଗଲା, ଉପର ବାନା ତକ ବାକି ଅଛି, ଉପର ବାନାଟି ବାକି ଅଛି। କାରଣ କ'ଣ ନା ଆହୁରି ବାନା ଅଛି। ଦେଖନ୍ତୁ ବାଲ୍ଟିରେ ଯେମିତି ପାଣି କାଢ଼ନ୍ତି, କେତେ ସତର୍କତାର, ଇଏ ଅଲୌକିକ ନୁହେଁ। ଧର ଏ ସମୟରେ ବର୍ଷା ହେଉଥାନ୍ତା, କିଛି ନାହିଁ ହେଇଥାନ୍ତା, ତାର ଓଜନ ମଧ୍ୟ କମ୍ ନୁହେଁ ଯେତିକି ନେଇଛନ୍ତି ଧରିକି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ, ପାପି ପାବନ ଫଡ଼କା। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଇଏ ହେଉଛି ପାପି ପାବନ ଫଡ଼କା।
ଯିଏ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପାପୀ ପାବନ, ସେ ସିଧାସଳଖ କହିଦେଲେ। ପତିତ କହିଲେ ଏତେ ଲୋକ ବୁଝିବା ପାଇଁ କଷ୍ଟ ହେଉଛି, ସିଧାସଳଖ ପାପୀ କରିଦିଅ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ପବିତ୍ର କରିବା ପାଇଁ। ଇଏ ଫଡ଼ ଫଡ଼ ହେଇ ଉଡ଼ୁଛି ଫଡ଼କା। ପଞ୍ଚମରେ ଯେଉଁ କୁହାଯାଏ, ପଞ୍ଚମରେ 5 ଥର ଫେଲ୍, ଯେଉଁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର କଥା କହନ୍ତି, ଶୂଦ୍ର ମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା, ଶିବେ ବାଜେ ଚନ୍ଦ୍ର ଚୂଡ଼ ବାଜଣା, ପଦ୍ମାପତିଙ୍କର ପଦ ଯେ ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ ମଣ୍ଡିବାରେ ଅପବାଦ ଯେ, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା। ଆଜି ସେଇ ଦର୍ଶନ। ଆଜି ବିଧୁ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଆମେ ପୂଜା କରୁଛେ, ଚନ୍ଦ୍ରଙ୍କୁ ସୂର୍ଯ୍ୟ ଆଉ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ସେ ଚନ୍ଦ୍ର ହେଉଛନ୍ତି କ'ଣ ନା ବିଧୁନ୍ତୁଦ କହିଲେ ବିଦୁ ମାନେ ଚନ୍ଦ୍ରଙ୍କୁ ଯିଏ ଗିଳି ଦେଇଥାଏ, ସିଏ ହେଉଛି ରାହୁ। ଆଜି ଅବଶ୍ୟ କେତୁଗ୍ରସ୍ତ ଗ୍ରହଣ, ତେଣୁ ରାହୁ କେତୁ ଉଭୟ ଗଣ୍ଡିକି କେତୁ ମୁଣ୍ଡକୁ ରାହୁ କୁହାଯାଏ, ତେଣୁ କେତୁଗ୍ରସ୍ତ ବୋଲି କୁହାଯାଏ ଆଜି ଗ୍ରହଣ। ତେଣୁ ସେ ଯେଉଁ ଚନ୍ଦ୍ରଙ୍କୁ ଆପଣ ପୂଜା କରୁଛନ୍ତି ସିଏ କ'ଣ ନା ରାହୁର ଅଇଁଠା, ରାହୁ ଗିଳିଦେଲା, ବାହାର କରିଦେଲା କ'ଣ। ତେଣୁ ବିଧୁ ଚନ୍ଦ୍ର ହେଉଛନ୍ତି ବିଦ୍ୟୁତ ଅର୍ଥ ରାହୁର ଅଇଁଠା। ତା ସିଏ ଯଦି ଶିବେ ପୁଣି ତାକୁ ଶଙ୍କର ଭଗବାନ ମଥାରେ ଧାରଣ କରି ରଖିଛନ୍ତି, ଶଙ୍କର ଭାଲଚନ୍ଦ୍ର। ଆଉ ଆମେ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଦେଖୁଛେ ଏ ପତିତ ପାବନ ବାନାରେ। ଏ ବାନାରେ ଯେଉଁ ଆମେ ଦେଖୁଛେ, କ'ଣ ଦେଖୁଛେ, କ'ଣ ବାନା ଲାଗିବ ଆଜି ଏବେ ଜାଣିଗଲେଣି, ଆଉ କହିବିନି। ହଁ, ଏବେ ବି ରହିଛି, କ'ଣ ଲାଗିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ ମନ ଭିତରେ କିଏ କ'ଣ ଭାବିଛନ୍ତି ଆଜି କ'ଣ ବାନା ଲାଗିବ? ଆଜି ହୋଲି, ହଁ ହୋଲି, ଆଜି ହୋଲି ନା କାଲି ହୋଲି? କିନ୍ତୁ ଦେଉଳ ଭିତରେ ସବୁ ଅବିର ଖେଳ ଆରମ୍ଭ ହେଇଛି, ସମସ୍ତେ ଲାଲ ପଡ଼ି ଯାଇଛନ୍ତି। ହଁ, ଆଉ ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ, ତୋ କୃପା ନହେଲେ ଏତେ ବଡ଼ ଦାୟିତ୍ୱକୁ ମୁଁ ନିର୍ବାହ କରିପାରିବିନି ପ୍ରଭୁ। ମୁଣ୍ଡିଆଟିଏ ମାରିଲେ, ଆଉ ମୁଣ୍ଡିଆଟିଏ ମାରିକି ସେଠୁ ସେ ଗଣ୍ଠି ଖୋଲିଲେ, ବ୍ରହ୍ମ ଗଣ୍ଠି। ଅବଶ୍ୟ ଏଇ ଯେଉଁ ଗଣ୍ଠିଟି ପଡ଼ିଛି ଧ୍ୱଜସ୍ତମ୍ଭରେ, ତାକୁ ବାନ୍ଧିଛନ୍ତି, ସିଏ ବି ସେଇ ବାନାରେ ବନ୍ଧା ହେଇଛି। ଭଲ କଥା, ଏଠି ଭକ୍ତଙ୍କର ଭାବାବେଗକୁ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ କେତେ ଭକ୍ତିର ସହକାରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। କି ଆଞ୍ଜୁଳି, ମା ଆଞ୍ଜୁଳି ଖୋଲିକି ମାଗ ମାଆଙ୍କୁ, ସାମ୍ନାରେ ସିଂହଦ୍ୱାର ସମ୍ମୁଖରେ ଦି ହାତ ଟେକି ଦେଇଛନ୍ତି ଦ୍ରୌପଦୀ ଭଳି, I am zero, you are a hero. ଏ ଧୀରେ ଦେଖନ୍ତୁ ବର୍ତ୍ତମାନ କ'ଣ ଲାଗିଲା, ସାରା ପୃଥିବୀ ସତେ ଯେମିତି ଶୂନ୍ୟ। ସେଇ ବାନା ଉଡୁଥିଲା, ତାକୁ ଟିକେ ତଳକୁ ଖସେଇ ଦେଲେ, ଦୀର୍ଘ 20 ଫୁଟ ଉଚ୍ଚତାର ଇଏ ହେଉଛି ଦଣ୍ଡ। ସେଇଥିପାଇଁ କୁହାଗଲା ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ, ପାପି ପାବନ ଫଡ଼କାଇ। ଆଉ ଥରେ ଯେତେବେଳେ ଉଡ଼ିବ ଆପଣମାନେ ଦେଖିବେ। ତେଣୁକରି ଏଇଠି ବନ୍ଧା ଉପରେ ବନ୍ଧା ହେଇଛି, ଉପର ଭାଗରେ ବନ୍ଧା ଯାଇଛି, ପୁଣି ନିମ୍ନ ଭାଗରେ ବନ୍ଧା ଯାଇଛି, ପୁଣି ସେ ଦଣ୍ଡକୁ ବା ଡଣ୍ଡାକୁ ବା ବ୍ରହ୍ମସ୍ତମ୍ଭକୁ, ଧ୍ୱଜସ୍ତମ୍ଭକୁ ତାକୁ ମଧ୍ୟ ସେ ନୀଳ ଚକ୍ର ଦେହରେ ବନ୍ଧା ଯାଇଛି। କାଢ଼ିଦେଲେ ପୁରା ଶୂନ୍ୟ, ପୃଥିବୀ ହୋଇଥିଲା ଶୂନ୍ୟ, ଏମିତି ଶୂନ୍ୟ ଥିଲା, କିଛି ହିଁ ନଥିଲା ଅର୍ଜୁନ। ଯାହା ଭଗବାନ କହିଥିଲେ ପୃଥିବୀ ପୁରା ଶୂନ୍ୟ ଥିଲା। କାରଣ ଆପଣ ଏତେ ବାନା ଅଛି, ଉପର ବାନାଟି ଯଦି ନ ରହିବ ତାହେଲେ ସବୁ ନଥିଲା ଭଳି ପ୍ରତୀୟମାନ ହେବ। ଦେଖୁନାହାନ୍ତି ଆପଣମାନେ? ତେଣୁ ସମସ୍ତେ ଦେବଦେବୀ ଥିବେ, ଏକମାତ୍ର ଯଦି ମହାପ୍ରଭୁ ନାହାନ୍ତି, ତାଙ୍କର ଡିରେକ୍ଟର ନାହାନ୍ତି, ତାହେଲେ କେହି କିଛି କରିପାରିବେନି। ତେଣୁ ଏଇଠି ଜଣେ ଇଏ ସବୁର ନିର୍ଣ୍ଣାୟକ, ନିୟନ୍ତ୍ରକ, ନିୟମାତ୍ମକ, ଇଏ ସବୁର ମହାପ୍ରଭୁ ନିଜେ। ତେଣୁ ଏଠି ଉପର ବାନାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି, ସମସ୍ତେ ଲକ୍ଷ୍ୟ କରି ରହିଛନ୍ତି ଯେ ଉପରେ କୋଉ ରଙ୍ଗର ବାନାଟି ଆଜି ଲାଗିବ। ହଳଦିଆ ବାନା ତ ଲାଗି କରିଦେଲେ, ତାକୁ ଗୁଡ଼େଇକିରି ଗଣ୍ଠି ପକେଇ ସାରିଲେଣି। ଏବେ କ'ଣ ଲାଗିବ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲାଗିଲା, ଲାଗିଲା ଧ୍ୱଜା ଲାଗିଲା, ମହାପ୍ରଭୁଙ୍କ ଶୀର୍ଷରେ ଲାଗିବାକୁ ଗଲା। ବାବା, ବାସ୍ତବରେ ବଡ଼ ମଧୁର ସମୟ। ବର୍ତ୍ତମାନ ଦେଖନ୍ତୁ, ସତେ ଯେମିତି ଲାଗୁଛି ଆମ ଜୀବନରେ ବୈଶାଖ ଜ୍ୟେଷ୍ଠ ଆସିଯାଇଛି। କାରଣ ବାନା ନଥିଲା ବେଳେ ମନ ଭିତରେ ଆନନ୍ଦ ନଥାଏ। ଯେତେବେଳେ ଆଉ ମନ୍ଦିର ଭିତରେ ନୀତି ମଧ୍ୟ ହୁଏନି, ବାନା ନଥିଲେ ଯଦି ବାନା ଉଡ଼ିଯିବ ତାହେଲେ ଆଉ ଥରେ ପୁନଃ ଆସିକି ଚୁନରା ସେବକ ବା ଗରୁଡ଼ ସେବକ ସେ ଆସି ବାନ୍ଧି ଗୋଟିଏ ଗୋଡ଼ ଏଠି ରଖିଛନ୍ତି, ଗୋଟିଏ ଗୋଡ଼ ଉପରେ ରଖିଛନ୍ତି, ଛନ୍ଦିକି ରହିଛନ୍ତି। କେଡ଼େ ସୁନ୍ଦର ଭାବରେ ସେ ତାକୁ ବାନ୍ଧିବା ପାଇଁ ନିଜକୁ ଅତି ସତର୍କତାର ସହିତ ସେ ଠିଆ ହେଇଛନ୍ତି। ଆପଣ ଚିନ୍ତା କଲେ କେତେ ଉର୍ଦ୍ଧ୍ୱରେ। ବା ଏବେ ବର୍ତ୍ତମାନ ଦେଖନ୍ତୁ ଉଡ଼ିଲା, କେମିତି ଲାଗିଲା ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଯେତେବେଳେ ଉପରକୁ ଯିବ ସେତେବେଳେ ମଧ୍ୟ ଆପଣମାନେ ଦେଖିବେ ସେ ଦୃଶ୍ୟ କିଭଳି ଦୃଶ୍ୟମାନ ହେବ। ତେଣୁ ଏଇ ଯେଉଁ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସେ ଉପରି ଭାଗରେ ପୁଣି ତାକୁ ସେ ବାନାକୁ ଭଲ ଭାବରେ ବାନ୍ଧୁଛନ୍ତି, କାରଣ ଇଏ ଯେତେ ପବନ ଆସିଲେ ମଧ୍ୟ ଯେମିତି ଉଡ଼ି ନଯାଉ। ତେଣୁ ସେଠି ଆଜି ଲାଲ ରଙ୍ଗର ବାନା ବନ୍ଧାଗଲା ନୀଳଚକ୍ର ଉପରେ। ତେଣୁକରି ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ, ପାପି ପାବନ ଫଡ଼କା। ବର୍ତ୍ତମାନ ଦଣ୍ଡକୁ ଉପରୁ, ଏ ତଳକୁ ଯେତିକି ଉପରକୁ ସେତିକି, ଉପରକୁ ଯେତିକି ଯାଉଛି ତଳକୁ ମଧ୍ୟ ସେତିକି ରହୁଛି। ଏଇ ଯେଉଁ 20 ଫୁଟ ଦଣ୍ଡ ବିଶିଷ୍ଟ ଏଇ ଯେଉଁ ଦଣ୍ଡଟି ବା ଏଇ ଯେଉଁ ଧ୍ୱଜସ୍ତମ୍ଭ କୁହାଯାଏ, ଇଏ ତଳକୁ ବି ସେତିକି ରହିଛି। ତେଣୁକରି ତାକୁ ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ବାନ୍ଧୁଛନ୍ତି। କଦା ଶଙ୍ଖ କ୍ଷେତ୍ରେ କଲି କଲିତ ଗଙ୍ଗା ବିଲସତେ, କଦା ବଙ୍ଗାମ୍ଭୋଦେଶ୍ୱର ସୁଲଳିତେ ତୀର ପୁଲିନେ, ସୁଭଦ୍ରା ମଧ୍ୟସ୍ଥಂ ସ୍ୱଜନ ବଳଭଦ୍ରେଣ ସହିତಂ ଜଗନ୍ନାଥಂ ପଶ୍ୟନ୍ ଜନନମିହ ମନ୍ୟେ ମଧୁମୟಂ। ବର୍ତ୍ତମାନ ମଧୁମୟ ଦେଖାଗଲା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ଇଏ ମଧୁମାସ ଆସିଲା, ଚୈତ୍ର ମାସ, ଆସନ୍ତାକାଲିଠାରୁ ଚୈତ୍ର ମାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ମୃଦୁମଳୟ ବର୍ତ୍ତମାନ ଧୀରେ ଧୀରେ ବହିବାରେ ଲାଗିଲାଣି। ତେଣୁ ଆମେମାନେ ସେଇ ଦେଖୁଛନ୍ତି ବିଶ୍ୱ ମଧୁମୟ ସୃଷ୍ଟି ହେଇଗଲା। ମଧୁମୟ ସୃଷ୍ଟି, ସୁଧାମୟ ବୃଷ୍ଟି, କେଡ଼େ ସୁନ୍ଦର ଭାବରେ ବିଶ୍ୱ ଅମୃତମୟ ହେ। ଦେଖନ୍ତୁ ଆପଣମାନେ, ଏଠି ଆକାଶ ମଧ୍ୟ ଲାଲ ପଡ଼ି ଆସିଲେଣି, ସୂର୍ଯ୍ୟ ମଧ୍ୟ ଅସ୍ତାଚଳକୁ ଗଲେଣି। ଆଉ ସେଇ ସନ୍ଧ୍ୟାକାଳୀନ ଦୃଶ୍ୟ ଆମକୁ ବଡ଼ ଆନନ୍ଦରେ, ଉପରେ ଦୀପଟି ଲାଗିଛି, ଧ୍ୱଜ ମହାବୀରଙ୍କ ପାଖରେ ଦୀପର ଦୃଶ୍ୟ ଦେଖୁଛନ୍ତି। ଏଥର ଆସନ୍ତୁ ଆମେ ଭାଗବତଙ୍କ ସାର କଥା ଜାଣିବା, କାରଣ ପରେ ପରେ ଶ୍ରୀମଦ ଭାଗବତ ଶ୍ରବଣ କରିବା। ଯେଉଁ ଶ୍ରୀମଦ ଗତଥର ଆମେ ଚତୁର୍ଥ ସ୍କନ୍ଦ ବିଂଶ ଅଧ୍ୟାୟରେ ଶ୍ରବଣ କରିଥିଲେ ଭଗବାନ ବିଷ୍ଣୁଙ୍କର ରାଜା ପୃଥୁଙ୍କୁ ବରଦାନ ଏବଂ ଇନ୍ଦ୍ର ପୃଥୁଙ୍କ ମିଳନ। ଆଜି ଆମେ ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟରେ ଆମେ ଜାଣିବା ଯେ ପୃଥୁଙ୍କର ସୁଶାସନ ଏବଂ ପ୍ରଜାମାନଙ୍କୁ ଧର୍ମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ମହାସଭା ଡାକିକି ଉଦ୍ବୋଧନ। ରାଜା ପୃଥୁଙ୍କ ଭୁବନ ଏ ପ୍ରବେଶ ଉତ୍ସବ ଏତେ ଆକର୍ଷଣୀୟ ଥିଲା ଯେ ସମସ୍ତେ ତାର ପ୍ରଶଂସା କରୁଥିଲେ ପୃଥୁଙ୍କ କଥା। ତେଣୁ ଅହଙ୍କାର ହୀନ ରାଜା ପୃଥୁ ଗୁଣ ଏବଂ କର୍ମ ବଳରେ ସୁନ୍ଦର ଭାବେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଚାରିଆଡ଼େ ତାଙ୍କର ଯଶ ବ୍ୟାପି ରହିଥିଲା। ବିଦୁର ମୈତ୍ରେୟଙ୍କୁ ପଚାରିଲେ, ହେ ମହାମୁନି, ବିଷ୍ଣୁ ଅଂଶରେ ଜାତ ପୃଥୁଙ୍କ ଶୁଦ୍ଧକର୍ମ ଆଉ କୀର୍ତ୍ତିର କଥା କହି ମୋତେ ଧନ୍ୟ କର। ମୈତ୍ରେୟ ଉତ୍ତର ଛଳରେ କହିଲେ, ହେ ବିଦୁର, ପୃଥୁ ଏକ ବିଶାଳ ଭୂଖଣ୍ଡର ନୃପତି ରୂପରେ ଏପରି ଦୟାବନ୍ତ ଗୁଣବନ୍ତ ପ୍ରଶାସକ ଥିଲେ, ଯାହାଙ୍କର ପୁଣ୍ୟ ବଳରେ ତାଙ୍କର ସମସ୍ତ ପ୍ରାରବ୍ଧ କର୍ମ ଦୋଷ କ୍ଷୟ ହୋଇଯାଉଥିଲା। ବ୍ରାହ୍ମଣଙ୍କ ଠାରୁ ବୈଷ୍ଣବଙ୍କ ପର୍ଯ୍ୟନ୍ତ କେହି ତାଙ୍କର ଆଜ୍ଞା ଲଙ୍ଘନ କରିପାରନ୍ତି ନାହିଁ। ଦିନେ ରାଜା ପୃଥୁ ଗୋଟେ ମହାସଭା ଡକେଇଲେ, ଆଉ ସେଥିରେ ସାମିଲ ହେଲେ କିଏ କିଏ ନା ଦେବଗଣ, ଦେବର୍ଷି, ରାଜଋଷିଗଣ ଏବଂ ପ୍ରଜାଗଣ। ବର୍ତ୍ତମାନ ସେପଟେ ବି ଓହ୍ଲେଇ ଆସୁଛନ୍ତି ଧୀରେ ଧୀରେ ପତିତ ପାବନ ବାନାରେ ବାନ୍ଧିକିରି। ଆଚ୍ଛା, ଭଗବାନ ରାଜକର୍ମ ସମ୍ପାଦନ ପାଇଁ କ'ଣ କଲେ ନା ମତେ ସୃଷ୍ଟି କଲେ ବୋଲି ଏକଥା ସେ ମଧ୍ୟ କହୁଛନ୍ତି। ତାପରେ ପ୍ରଜାଙ୍କ ସଂରକ୍ଷଣ ପାଇଁ ମୁଁ ବଚନବଦ୍ଧ, ରାଜା ପୃଥୁଙ୍କ କଥା ଇଏ। ତାପରେ ମୁଁ ପ୍ରଜାଙ୍କ ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା, ରାଜାଙ୍କୁ ଘେନି ପ୍ରଜା, ପ୍ରଜାଙ୍କୁ ଧର୍ମ ଶିକ୍ଷା ଦେଇ, ନୀତି ଶିକ୍ଷା ଦେଇ ତାପରେ ଉର୍ଦ୍ଧ୍ୱରେ ବା ଉର୍ଦ୍ଧ୍ୱତର କରିବା ହେଉଛି ରାଜାଙ୍କର କର୍ତ୍ତବ୍ୟ। ତେଣୁ ପରନିନ୍ଦା କରିବ ନାହିଁ, ପ୍ରଭୁଙ୍କ ଭଜନ ନିୟମିତ କରିବ, ପିତାମାତାଙ୍କ ସେବା କରିବ ଏବଂ ସମସ୍ତ କର୍ମ ପ୍ରଭୁଙ୍କୁ ସମର୍ପଣ କରି ବେଦ ଅନୁସାରେ ନ୍ୟାୟ କରିବା ଉଚିତ। ତେଣୁ ମୋର ପିତା ଥିଲେ ଯମଙ୍କ ନାତି, ମାତ୍ର ସିଏ ଧର୍ମ ଅଧର୍ମ ନ ମାନି ଯେଉଁ ଅନ୍ୟାୟ କଲେ ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିଲା। ଶ୍ରୀହରି ପ୍ରକୃତରେ ଆମର ତ୍ରାଣକର୍ତ୍ତା, ତାଙ୍କର ଦ୍ୱିତୀୟ କେହି ନାହାନ୍ତି। ବେଦ ହେଉଛି ଦର୍ପଣ ସଦୃଶ, ଏଥିରେ ସମସ୍ତ ଧର୍ମ ଦୃଶ୍ୟ ଭାବରେ ରହିଥାଏ। ଶ୍ରଦ୍ଧା, ତପସ୍ୟା, ଶୁଦ୍ଧାଚାର, ମୌନ ଏବଂ ସଂଯମ ଅବଲମ୍ବନ କରି ଦ୍ୱିଜମାନେ ପ୍ରଭୁଙ୍କୁ ଧ୍ୟାନ କରନ୍ତି ଆଉ ସଫଳତା ପ୍ରାପ୍ତ ହୁଅନ୍ତି। ତେଣୁ ଯେଉଁମାନେ ଗୋ ସମ୍ପଦକୁ ଭଲ ପାଆନ୍ତି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ଭଗବାନଙ୍କର ଦାସ ବୋଲି ନିଜକୁ ମନେ କରନ୍ତି, ସେମାନେ ସମସ୍ତେ ମୋର ନମସ୍ୟ। ତେଣୁ ଉପସ୍ଥିତ ମୁନି, ଋଷି ଏବଂ ଦେବଗଣ ସମସ୍ତେ ପୃଥୁଙ୍କୁ ରାଜଚକ୍ରବର୍ତ୍ତୀ ହେବାର ଆଶିଷ ପ୍ରଦାନ କଲେ ଏବଂ ପ୍ରଜାଙ୍କୁ ଧର୍ମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପୃଥୁଙ୍କର ଏହି ମହାସଭା ଦିବ୍ୟଗତି ଲାଭ କରିବାର ସମାବେଶ ଥିଲା କହିବା ମଧ୍ୟ ଭୁଲ ହେବ ନାହିଁ। ଏବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।